ହଉ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଭଲ ମୁଁ ଦେଖିଦେଲି।
ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଡୋସ୍କୋପି ରିପୋର୍ଟ ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟ ବି ଅଛି। ମେକଅପ୍।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଏତିକି ତ ଠାକୁର ତ ଯିଏ ଯେତେ ଭଲ କାମ କରେ ତାକୁ ତ ସେତେ ପରୀକ୍ଷା, ସେତେ କଷ୍ଟ ଦେଉଛନ୍ତି। ହେଲେ ହଁ, ଧର୍ମର ନୌକା ବୁଡ଼େନି ବୋଲି କଥାରେ ଅଛି। ଦେଖାଯାଉ କ'ଣ କରୁଛନ୍ତି ମା। ଆମେ ତ ସେତିକି ଧର୍ମରେ ନିଅ, ସତରେ ନିଅ ବୋଲି ଆମେ ସେତିକି ମାଆଙ୍କୁ ଡାକୁଛୁ। ତଥାପି ଲୋକମାନେ ପଛରେ ଲାଗନ୍ତି, ହଇରାଣ କରନ୍ତି। ସେମାନଙ୍କୁ କାହାକୁ ଦୁଃଖ ଦେଲେ କ'ଣ ଶାନ୍ତି ଲାଗେ କେଜାଣି? କାହାକୁ ସହିପାରନ୍ତିନି, କ'ଣ ପାଇଁ କାହା ଖୁସିରେ ଲାଗନ୍ତି ଜଣା ନାହିଁ। କିନ୍ତୁ ସେ ଭଗବାନ ହିଁ ବୁଝନ୍ତୁ, ଆଉ ଯାହା ତାଙ୍କ ଇଚ୍ଛା, ଯାହା ତାଙ୍କ ଲୀଳା। ତ ଆଜିର ସକାଳୁ ସକାଳୁ ବ୍ଲଗ୍ ମୁଁ ଆରମ୍ଭ କରିଦେଇଛି ମୋ ମାଆଙ୍କ ପାଖରୁ ହିଁ। ତ କାହିଁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ସହିତ ଆପଣମାନଙ୍କ ସହିତ ଅପରାଜିତା ଫୁଲ, ମନ୍ଦାର ଫୁଲ, ଧଳା ମନ୍ଦାର, ଟଗର ଫୁଲ, ମଲ୍ଲି ଫୁଲ, ସବୁ ପ୍ରକାର ଫୁଲ। ଆଉ ଏଇ ଭଡ଼ା ଘରୁ ତ ଆମର ଷ୍ଟ୍ରଗଲ୍ ଲାଇଫ୍, ଆପଣମାନେ ଜାଣିଛନ୍ତି ସମସ୍ତେ କି ମୁଁ ଭଡ଼ା ଘରେ ହିଁ ରହୁଛି। ଆଉ କୁଆଡ଼େ ବି ଯାଇକି ବ୍ଲଗ୍ ବି ବନେଇ ପାରିବି। କେବେ ଯଦି କୁଆଡ଼େ ଟିକେ ଯାଏ, ତାହେଲେ ସେଇଟା ବ୍ଲଗ୍ରେ ପଡ଼ିଯାଏ। କିନ୍ତୁ ସତ କଥା କହିବାକୁ ଗଲେ ଆମେ ଏଇ ଭଡ଼ା ଘରେ ହିଁ ଷ୍ଟ୍ରଗଲ୍ କରୁଛୁ। ଆପଣମାନେ ଯଦି ପ୍ଲିଜ୍ ଯଦି କିଛି କେଉଁଠି ଭୁଲ ହେଉଥିବ କ୍ଷମା କରିବେ, କାହିଁକିନା ମୋ ଛୁଆକୁ ଧରି ଧରି ମୁଁ ଟିକେ ବ୍ଲଗ୍ ବନାଉଛି। ହଜାରେ ଦୁଃଖ ଭିତରେ, ହଜାରେ କଷ୍ଟ ଭିତରେ ଥାଇକି ମଧ୍ୟ ବ୍ଲଗ୍ ବନାଉଛି। ଟିକେ ଟିକେ ସ୍ମୃତି ହେଇକି ରହୁ, ଆଉ ଟିକେ ଦୁଃଖ ଟିକେ ସେୟାର କଲେ ସମସ୍ତେ ତ ସାନ୍ତ୍ୱନା ଦେଉଛନ୍ତି, ଆଉ କିଛି ଜଣ ତାର ଫାଇଦା ଉଠାଉଛନ୍ତି। ଉଠାନ୍ତୁ, ଯେତେବେଳେ ସେ କଷ୍ଟ ତାଙ୍କୁ ଯିବ ନା, ସେତେବେଳେ ସେମାନେ ବୁଝିପାରିବେ। କିନ୍ତୁ ଭଗବାନଙ୍କୁ ଡାକୁଛି, ସେମିତି କଷ୍ଟ କାହାକୁ ନ ଦେଇକିରି କାହାକୁ ଟିକେ କଷ୍ଟ, କାହାକୁ ଟିକେ କାହାର କଷ୍ଟ ସମୟରେ ସାନ୍ତ୍ୱନା ଦିଅ, ତାହେଲେ ବହୁତ। ମା ମଙ୍ଗଳା ଲୋ, ତୁ ସତରେ ନଉଥା। ଆଉ ଜାଣିଛନ୍ତି ତ, କାଲି ତ ମେଡ଼ିକାଲରୁ ଆସିଛି, ରିପୋର୍ଟ ସବୁ ବ୍ଲଡ଼ ଦେଇକି ଆସିଛି। ଆଜି ପୁଣି ଏଣ୍ଡୋସ୍କୋପି ହେବ, ତ ଜଣା ନାହିଁ। ମା ମଙ୍ଗଳାକୁ ଖାଲି ଏତିକି ଡାକୁଛି, ସବୁ କିଛି ଠିକ୍ ଥାଉ, ନର୍ମାଲ୍ ଥାଉ। ଆଉ ବହୁତ କଷ୍ଟ ପାଇଲେନି ୟାର, ବହୁତ କଷ୍ଟ। ଯିବାକୁ ବି ଇଚ୍ଛା ନଥିଲା। ଗୁଲୁ ବାବାକୁ ନାଇଁ କଲି, ମୁଁ ମେଡ଼ିକାଲ ଯିବିନି। ମେଡ଼ିକାଲ ନାଁ ଧରିଲେ ନା ମୋତେ ବହୁତ କଷ୍ଟ ଲାଗେ। ବହୁତ ମେଡ଼ିକାଲ ବୁଲିଛି, ବହୁତ ହଇରାଣ କରିଛନ୍ତି, ବହୁତ ଗୁଣି ଦେଖେଇଛି, ମାନେ କଷ୍ଟ ବହୁତ। ତ ଚାଲନ୍ତୁ, ପୂଜା କାମ ତ କରିବା। ଗୁଲୁ ମାମା ମୋର କ'ଣ କରୁଛି ଟିକେ ଦେଖିଦେବା ଆମେ। ଗୁଲୁ ମାମା କ'ଣ କରୁଛି ନା, ମୋର ଗଙ୍ଗା ଜଳକୁ ଠାକୁର ଘରୁ ଆଣି ପିଇ ଦେଇଛି, ପିଇ ଦେଇକି ପାଣି ଭର୍ତ୍ତି କରିଦେଇଛି। କହୁଛି, ମାମା ଇଆଡ଼େ ଆସ, ପ୍ଲିଜ୍ ଇଆଡ଼େ ଆସ, ଗଙ୍ଗା ପାଣି କେଉଁଠି ଅଛି ଦେଖେଇବି କହିକିରି ଏଇଠି ଗଙ୍ଗା ପାଣି ତାର ଡୋଜର ଉପରେ ରଖିକି। ଦେଖନ୍ତୁ, ଜେସିବି ଗାଡ଼ିର ପଛପଟେ ଅଛି ମୋବାଇଲ, ଜେସିବି ଗାଡ଼ିର ଆଗପଟେ ଅଛି ଗଙ୍ଗା ପାଣି। ସେ ସେମିତିକା ଟିକେ ଦୁଷ୍ଟ ତ ହେଉଛି। ଆଉ ଗୁଲୁ ବାବା ଟିକେ ଏପଟେ ରୋଷେଇ କ'ଣ, ଏପଟେ ଗୁଲୁ ବାବା ଟିକେ ଭାତ ଗାଳି ଦେଉଛନ୍ତି। ଆଉ ଏପଟେ ଡାଲି କରିଦେଲେନି ଅଲରେଡ଼ି ଗୁଲୁ ବାବା। ଆଉ ଭାତ କରିଦେଲେ। ଆଉ ତରକାରୀ କାମ ହେଲା ମୋର, କାହିଁକିନା ଭାତ ଡାଲି କରିଦେଲେ ତରକାରୀ କିଏ କରିବ? ଯାହା ବି ହଉ, ଏତିକି ତ କରୁଛନ୍ତି, ଆଉ ଏତିକି ବି କରିବେନି କ'ଣ? ମୋ ଦେହ ତ ଖରାପ ହେଇଛି, ଆଉ ଖରାପ ହେଲେ ବି ମୋତେ ତ କରିବାକୁ ପଡ଼ିବ। ମୋ ଗୁଲୁ ମାମା କାମ ଦେଖିବାକୁ ପଡ଼ିବ। ଗୁଲୁ ବାବା କାଲି ଦିନ ସାରା ଘରେ ରହିଲେ। ଟଙ୍କାଟି କୁଆଡ଼େ ଯଦି ନ ଆସିବ, ଘର ଭଡ଼ା, ଗ୍ରୁପ୍ ବାକି, ବିଶେଷ କରି ଗ୍ରୁପ୍ ବାକି ଘର ଭଡ଼ା ଦେବ କିଏ? ବହୁତ କଷ୍ଟ ଲାଗୁଛି। ହେଲେ ମୋ ଗୁଲୁ ପାଇଁ, ମୋ ଛୁଆ ପାଇଁକି ମୋତେ ହସିକିରି ଆଗକୁ ଯିବାକୁ ପଡ଼ୁଛି। ମୋ ଗୁଲୁକୁ ଖାଲି ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଗୁଲୁ ମାମାକୁ ଟିକେ ଭଲ ପାଇବା ଦିଅନ୍ତୁ ସମସ୍ତେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କହିଦିଅ ଲାଇକ୍ କରିଦିଅନ୍ତୁ, କହିଦିଅ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତଙ୍କୁ। ଟାଟା କରିଦେ, ଟାଟା କରିଦେ ମାମା। ଶୁଣୁନି। ଟାଟା କରିଦେ ମାମା, ଟାଟା କରିଦେ। ତୁ ଟାଟା କରିଦେ। ପଇସା ଆଇବ ଆମର, ପଇସା ଆଇବ। ଟାଟା କରିଦେ, ପଇସା ଆଇବ ଏଥର। ଟାଟା କରିଦେ। ତ ଚାଲନ୍ତୁ ସାଙ୍ଗମାନେ। ହଁ, ହେଇଯିବ। କୁଆଡ଼େ ଯାଉଛି ଯେତେ ଲାଇଭ୍ ଯାଉନି, ଭିଡ଼ିଓ ବନେଇ ପାରୁନି। ହେଇଗଲା କି ସତରେ? ଗୁଲୁ ବାବା ତ ତାଙ୍କେ ତ ଟିକେ ସପୋର୍ଟ କରୁନାହାନ୍ତି। ଆହୁରି କହୁଛନ୍ତି ପଇସା ସତରେ ଆଇବ। ପଇସା ସତରେ ଆଇବ କି ମିଛରେ ଆଇବ, ସେଇଟା ମା ମଙ୍ଗଳା ଜାଣିଥିବେ। ମୋ ଭାଇ ଭଉଣୀମାନେ ଯେତେ ଜଣ ସପୋର୍ଟ କରୁଛନ୍ତି, ସମସ୍ତଙ୍କର ସପୋର୍ଟ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ତ ଜଣା ନାହିଁ। ଚାଲନ୍ତୁ, ମୁଁ ଏବେ ପୂଜା କାମ ଯାଉଛି କରିବା ପାଇଁକି। ପୂଜା କାମ ସରିଲା ପରେ ଟିକେ ରହିବୁ, ତ ସନ୍ଧ୍ୟା ଟାଇମ୍ରେ ଟିକେ ଇଣ୍ଡୋସ୍କୋପି ହେବ। ତ ଜଣାଯାଉ କ'ଣ ହେବ କ'ଣ ନାହିଁ, ମୁଁ ତ ଜାଣିନି। ରୋଷେଇ ବି କ'ଣ ହେବ ତରକାରୀ ଜାଣିନି। ଚାଲନ୍ତୁ, ମୁଁ ଆଗେ ପୂଜା କାମ ସାରିଦିଏ, ମାଆଙ୍କର ପୂଜା କାମ। ବେଳେବେଳେ ନା ଇଚ୍ଛା ହେଉଛି, ମା ଏତେ କଷ୍ଟ ଦେଉଛୁ ନା, ଏତେ କଷ୍ଟ ଦେଉଛୁ ନା, କ'ଣ କରିବି? ଗୋଟେ ଏତେ କଷ୍ଟ କାହିଁକି ଦେବୁ? ଗୋଟେ ଥର ତ ନିଶ୍ୱାସ ନେଇଯା। ହେଲେ ସେତିକି ବି ଡାକିଲା ବେଳକୁ ବହୁତ କଷ୍ଟ ହେଉଛି, କାହିଁକିନା ମୋ ପାଖରେ ମୋ ଛୁଆଟି ଅଛି। ମୋ ଛଡ଼ା ବା ତୋ ଛଡ଼ା ବା ତାର ଏଇଠି କିଏ ଅଛି? ତୋ ପାଖରେ ଛାଡ଼ି ଦେଉଛି ଯେତେବେଳେ ମୁଁ ଟିକେ କ'ଣ କରେ, ଆଉ ଯେତେବେଳେ ମୁଁ ଥାଏ ମୋ ପାଖରେ ରଖୁଛି। ସବୁକିଛି ତୋ ପାଖରେ ମା ଛାଡ଼ି ଦେଇଛି। ତ ଚାଲନ୍ତୁ, ପୂଜା କାମ କରିଦେଉଛି, ଆପଣଙ୍କ ସାଥିରେ କଥା ହେବି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ, ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ମୋର କିଛି ସ୍ମୃତି ପାଇଁ ଭିଡ଼ିଓ ତ ରଖୁଛି ସତ, କିନ୍ତୁ ଆଗରୁ ବି ସେଇଆ ଭାବିଥିଲି, ମୋର ସ୍ମୃତି ପାଇଁକି ଥାଉ। ଆଉ କିଛି ଦୁଃଖ ସୁଖ ସେୟାର କଲେ ନା ବହୁତ ଟିକେ ଶାନ୍ତି ଲାଗେ। ଆଉ ଟିକେ କଷ୍ଟରେ ଥିଲେ ନା ଟିକେ ଭିଡ଼ିଓ ବନେଇଦେଲେ ନା ସେଇ ମାନେ ଟାଇମ୍ଟା ସେଇଠି ସ୍ପେଣ୍ଡ ହୁଏ, ଆଉ ସେଇଥିରୁ ଟିକେ ଖୁସି ଲାଗେ। କିନ୍ତୁ ହଜାରେ ଦୁଃଖ ଭିତରେ ରହିବାକୁ ପଡ଼ୁଛି, ସତରେ ବହୁତ କଷ୍ଟରେ ରହିବାକୁ ପଡ଼ୁଛି। ଏବେ ବି ଛାତି ଯନ୍ତ୍ରଣା ହେଉଛି, ହେଲେ ମଧ୍ୟ କ'ଣ କରିବି, ଦେଖାଯାଉ। ରିପୋର୍ଟ ତ ଏମିତି ତ ବହୁତ ଥର କାଢ଼ିଛି, ରିପୋର୍ଟ ସବୁ ନର୍ମାଲ୍ ଆସିଥିଲା। ଆଉ ଏବେ କ'ଣ ନାହିଁ କ'ଣ ସେ ମା ହିଁ ଜାଣିଥିବେ। ଏବେ ତ ବ୍ଲଡ଼, ଆଜି ତ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେବେ, ସବୁ ନର୍ମାଲ୍ ଆସିଥିବ ବୋଲି ମୋର ବି ଆଶା, ମା ମଙ୍ଗଳାଙ୍କ ଆଶୀର୍ବାଦରୁ। କିନ୍ତୁ ଆଉ କ'ଣ ହେଇଛି ଜଣା ନାହିଁ। ଆଉ ହଜାର ଜାଗା ତ ବୁଲି ବୁଲି ଦେଖୁଥିବେ, ଏଇ ଜିନିଷକୁ ଆଣି ଆଣି ବହୁତ ପଇସା ଖର୍ଚ୍ଚ କରିଛି। କେଉଁଠୁ ବା ପଇସା ଆସିବ ଏତେ? ଦୁଃଖିନୀକୁ ଏତେ ଦୁଃଖ ଦେଉଛନ୍ତି। ଯେଉଁମାନେ ଅଧର୍ମ କାମ କରିଚାଲିଛନ୍ତି ସେମାନଙ୍କୁ ଭଲରେ ରଖିଛନ୍ତି, ଅନ୍ୟାୟ କାମ କରୁଛନ୍ତି ସେମାନଙ୍କୁ ଭଲରେ ରଖିଛନ୍ତି। ହେଲେ ମଧ୍ୟ ଯିଏ ଅନ୍ୟାୟ କରିନି ନା, ସେ କେବେ କେମିତି କରିବ? ଜୀବନରେ କ'ଣ ଅଛି?
ଆଜି ଅଛି କାଲିକି ନାହିଁ। କାହିଁକି ବା କାହା ପଛରେ ଲାଗି ହଇରାଣ କରୁଛ କ'ଣ ପାଇଁ? ତୁମ ନିଜ ଗୋଡ଼ ହାତ ଚଳୁଛି, ନିଜେ କାମ କର, ନିଜେ କଷ୍ଟ କର, ନିଜେ ଚଳ, ନିଜେ କାହାକୁ ଯଦି ପାରୁଛ ସାହାଯ୍ୟ କର। କାହିଁକି କାହା ପଛରେ ଲାଗି ହଇରାଣ କରୁଛ? କ'ଣ ଦରକାର? ସେ ଆଖିର ଲୁହଟା ଯେବେ ପଡ଼ିବ ନା, ଆମକୁ ତ ଭଗବାନ ରକ୍ଷା କରୁଛନ୍ତି, ରକ୍ଷା କରିବେ। ଆଉ ଆମେ ତ ଅମର ଜନ୍ମ, ଅମର ଜନ୍ମ ନା କେହି ହେଲେ ପାଇନାହାନ୍ତି, ନା ଆମେ ନା ତମେ ଯିଏ କଷ୍ଟ ଦେଉଛ। ସମସ୍ତେ ଦିନେ ନା ଦିନେ ବାହୁଡ଼ିବା। ଯେମିତି ଆସିଥିଲେ ସେମିତି କାହା ପଛରେ ଲାଗ। ଏତିକି ଖାଲି କହିବି, ସମସ୍ତେ ଅନ୍ୟକୁ ହସାଅ, ଅନ୍ୟକୁ ସାହାଯ୍ୟ କର, ନିଜେ ବି ଖୁସିରେ ରୁହ। କାହା ପଛରେ ଲାଗିଲେ ନା, ଲୁହର ମୂଲ୍ୟଟା ଯେତେବେଳେ ପଡ଼ିବ, ଲୁହର ମୂଲ୍ୟଟା ଯେତେବେଳେ ଦେବେ ଭଗବାନ, ଯେତେବେଳେ କଠିନ କରି ପଡ଼ିବ। ତ ଚାଲନ୍ତୁ ଯିବା ଏଥର କାମ କରିବାକୁ, ପୂଜା କାମ କରିବାକୁ। ଗୁଲୁ ବାବା ବି ପଳେଇ ଆସିଲେ ଏଠିକି, ହାତରେ କାନ୍ଧରେ ଚାଦର ନ ପକେଇ। ତ ଚାଲନ୍ତୁ ଯିବା, ପୂଜା କାମ କରିବା। ଆଉ ସନ୍ଧ୍ୟାରେ ଯାହା ହେବ। କିନ୍ତୁ ଚାହା ବି ପିଇବା ଛାଡ଼ି ଦେଇଛି, ଚାହା ବି ପିଇବିନି, ଜିରା ପାଣି ପିଇଦେବି। ଜିରା ପାଣି ପିଇବି। ଜିରା ପାଣିଟା ଆକ୍ଚୁଆଲି ପିଉଛି ଟିକେ ଟିକେ ଏବେ। ଚାହାଟା ଛାଡ଼ିଲି ମାନେ ଜିରା ପାଣି ପିଇବି। ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ଚଢ଼ିଛି, ଦେଖନ୍ତୁ କୁଆଡ଼େ ଚଢ଼ିଛି, ଟିକେ ଦେଖନ୍ତୁ। ଦେଖିଲେ, ଇଏ ହେଉଛି ଜିରା ପାଣି, ଇଏ ହେଉଛି ଜିରା ପାଣି। ଜିରା ପାଣି ଟିକେ ପିଇଲେ ମାନେ ଚର୍ବି ଅଂଶ କମିବ ଆଉ ଦେହ ବି ଭଲ ରହିବ, ଜୀର୍ଣ୍ଣ ହେବ, ସବୁ ହେବ, ଆଉ ଓଜନ ବି କମିବ। ସେଥିପାଇଁ ଜିରା ପାଣି ପିଉଛି। କ'ଣ ଝୁଣା ଗିନା ଚଉରା ମୂଳ ଆଣ କି? ତୁଳସୀ ପତ୍ର ରଖିଦେଇଛି ଗୋଟେ ଗାରେ। କ'ଣ ଅଛି ତରକାରୀ ପାଇଁ? ହେ ତରକାରୀ କ'ଣ କରିବା? କାଙ୍କଡ଼ ଅଛି ନା କ'ଣ ନା ଆଳୁ ଭର୍ତ୍ତା କରିଦେଇ? ଦେଖନ୍ତୁ, ମୁଁ ଯେଉଁ ଚଣା ଲଗେଇଥିଲି, ବାଦାମ ଚଣା, ମୋର ଏତିକି ବାଦାମ ଚଣା ଫଳିଥିଲା। ମାନେ ଏପଟେ ଯେଉଁ ଲଗେଇଥିଲି କାଲି, ଏତିକି ବାଦାମ ଚଣା ଉପାଡ଼ିଛି ଥିଲା। ନା ସଜନା ଛୁଇଁ ଭାଜି ଦେଇ। ହେ ଭଗବାନ, କ'ଣ କଲ ହେ? ତ ଚାଲନ୍ତୁ, ଏଇ ସଜନା ଛୁଇଁକୁ ଆଳୁକୁ ଭାଜିଦେବା, ଟିକେ ଭଜା ବସେଇଦେବା। ପୂଜା କାମ ଗୁଲୁ ବାବା ଟିକେ ସଜେଇ ଦେଉଛନ୍ତି, ଆଉ ଟିକେ ମୁଁ ପୂଜା କାମ କରିବାକୁ ଟିକେ ଭଜାଟା ବସେଇଦିଏ, କାହିଁକିନା ଦିଆଡ଼େ କାମ ହେଇଯିବ। ଗୁଲୁ ବାବା ଟିକେ ସଜା କରିଦେଉଛନ୍ତି, ମୁଁ ଯାଉଛି ଟିକେ ସଜନା ଆଳୁକୁ ଭାଜିଦେବି ମସଲା ଦେଇକି ଟିକେ ଭଲସେ କାଟି ଦେଉଛି।
ଦେଖନ୍ତୁ ସାଙ୍ଗମାନେ, ହେଉଛି ଆଳୁ କାଟି ଦେଇଛି।
ଟିକେ କରେଇ ମୁଁ ବସେଇ ଦେଇଛି। ଟିକେ ଟିକେ ଦେଖନ୍ତୁ, ପାଉଡ଼ର ଆଣିକିରି ସବୁ କେମିତି ପାଉଡ଼ର ସବୁ ସେ ତାରି ମାରିଛି, ପାଉଡ଼ର ସବୁ କେମିତି ମାରିଛି ଟିକେ ଦେଖନ୍ତୁ। ସେ ଗୁଲୁ ବାବା ଟିକେ ସେ ଲୁଣି ଖାଇ କାଟିକା, ଲୁଣି ଖାଇ ତ ଆମ ଜୀବନକୁ ପୁରା କଦର୍ଯ୍ୟ କରିଥାନ୍ତି ଘରେ। ଲୁଣି ଖାଇ ହେଲା ଓଡ଼ା। ଏସବୁ ପାଉଡ଼ର ଫାଉଡ଼ର ସବୁ ଢାଳିକିରି କ'ଣ ସେ ଅବସ୍ଥା କଲାଣି ମୋ ଗୁଲୁ, ଟିକେ ଦେଖ। ପାଉଡ଼ର ମାନେ କେମିତି ଢାଳିଛି। ଏଇଠି ଟିକେ ସୋରିଷ ଆଉ ଟିକେ ତେଲ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଟିକେ ପକେଇଦେବା। ଟିକେ ଭଲସେ ଭାଜିଦେବା, ଭଲସେ ଅଳ୍ପ ଟିକେ ଭାଜି ଭାଜି ଦେଇଦେବା, ଘୋଡ଼େଇ ଦେବା। ଟିକେ ଭାଜିଲା ପରେ ମସଲା ଦେଇଦେବା, ଲୁଣ ଦେଇଦେବା, ଲୁଣ ମସଲା ଗୁଣ୍ଡ ସବୁ ଦେଇଦେବା। ତାପରେ ଆମର ଟେଷ୍ଟି ଟେଷ୍ଟି ପୁରା ସଜନା ଛୁଇଁ ହେଇଯିବ। ତ ତାହେଲେ ଏବେ ଘୋଡ଼େଇ ଦେବା, ଟିକେ ଟିକେ ଭାଜି ଭାଜି ଦେବା। ତ ଚାଲନ୍ତୁ, ମୁଁ ଏବେ ଟିକେ ଘୋଡ଼େଇ ଦେଉଛି। ଆକ୍ଚୁଆଲି ମୁଁ ତ କାଲିଠୁ ରୁଟି ଖାଇ, ଗଙ୍ଗା ପାଣି କେମିତି ପିଉଛି, ଗଙ୍ଗା ପାଣି ବି ଚୋରେଇକି ଆଣିଛି, ସବୁ ପିଇ ଦେଉଛି ମୋ ଗୁରୁ। ମୋତେ ଦାନ୍ତ ତ କିଛି ମାନେ ଲାଖି ଯାଉଛି। କାଲି ରାତିରେ ତ ମୁଁ ବ୍ରେଡ଼୍ ଆଣିକି, ଗୁଲୁ ବାବା ଯେଉଁ ପକେଟ୍ ବ୍ରେଡ଼୍ ପାଉରୁଟି ଆଣିକିରି ଖାଇଛି, ଦାନ୍ତ କାଟୁଥିଲା ବୋଲି। ଆଉ ଏକାନ ଦାନ୍ତ ତ ଭାଙ୍ଗି ଯାଇଛି, ଏକାନ୍ତ ଲାଗିଲେ କାଟୁଛି। ଏକାନ୍ତ ମଝି, ମାନେ ଆକ୍ଚୁଆଲି ଦାନ୍ତର ମଝି ନୁହଁ, ମୋର ଦୁଇ ଦାନ୍ତର ସନ୍ଧି, ମାନେ ଏକାଥରେ ଯଦି ଫିଲିଂ କରେ ଦୁଇଟା ଦାନ୍ତ। ଉପର ଦାନ୍ତ ଯେହେତୁ ଆଖିକି ପ୍ରେସର ପଡ଼ିବ, ଶିର ଟାଣିଦେବ, ସେଥିପାଇଁ ବୋଲି କାଢ଼ିବାକୁ ଡର। କିନ୍ତୁ ଫିଲିଂ କଲା ତ କଷ୍ଟ, ବହୁତ କଷ୍ଟ, ତା ଭିତରେ ପଇସା ବି ବହୁତ ଖର୍ଚ୍ଚ। କ'ଣ କରିବି? ଗୁରୁ ବାବା ମେଡ଼ିସିନ କାଲି ଆଣିଛନ୍ତି, 4 ଦିନ ଖାଇଲେ ଫିଲିଂ କର। ଫିଲିଂ କରିବି ନା, ଛାତି ଦେଖେଇବି ନା, ଏଣ୍ଡୋସ୍କୋପି କରିବି ନା, ଅଲ୍ଟ୍ରାସାଉଣ୍ଡ କରିବି ନା, ନାକ ପାଇଁ ଔଷଧ ପକେଇବି ନା, ନାକ ପାଇଁ ଔଷଧ ଖାଇବି ନା, ବିପି ପାଇଁ ଔଷଧ ଖାଇବି ନା, ମୋ ମୁଣ୍ଡ ପୁରା ଘାବରା ପଡ଼ିଯାଉଛି। ଭାବନ୍ତୁ କେତେ ଟେନସନ୍ ଅଛି। ତା ଭିତରେ ମୋ ଚୁଲଚୁଲିଆକୁ ସମ୍ଭାଳି ପକେଇବି, କେତେ କଷ୍ଟ ଲାଗୁଛି। ତ କେଉଁ ପ୍ରକାର କଷ୍ଟ, କେଉଁ ପ୍ରକାର କଷ୍ଟ, କାହାର କିଛି ନ କରିକି ବି ଏଇ ଏବେ ଏତେ କଷ୍ଟ ପାଉଛି। କେଜାଣି କେଉଁ ଜନ୍ମରେ କ'ଣ କରୁଥିଲି, କାହାର କ'ଣ। ଏବେ ତ ସମସ୍ତଙ୍କର ଭଲ କାମ କରି କଷ୍ଟ ପାଉଛି, ଜଣା ନାହିଁ। ସେ ଭଗବାନ ହିଁ ଭରସା, ସେ ମା ମଙ୍ଗଳା ହିଁ ଭରସା। ତ ଚାଲନ୍ତୁ, ଭଜା ତ ବସେଇଛି, ଏବେ ଯିବା କାମ।
କରା ବି ସରିଯାଇଛି, ପୂଜା ବି ସରିଯାଇଛି। ଆଉ କଷ୍ଟ ବି ଲାଗୁଛି, କିନ୍ତୁ ମାଆଙ୍କ ପାଖରେ ସେତିକି ଭରସା ବି ଅଛି। ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ହେ ମା, ତୁ ହିଁ ଭରସା, ଜଣା ନାହିଁ କେତେ କଷ୍ଟ ଆଉ ଦେବୁ, କେତେ ପରୀକ୍ଷା ଦେବୁ। ହେଲେ ସେ ପରୀକ୍ଷା ଦେଇ, କଷ୍ଟ ଦେଇ, ଯାହା ଦେବୁ ସେତିକି ଧୈର୍ଯ୍ୟ ଶକ୍ତି ଦେଇଦେବୁ। ଆଉ ସହିପାରୁନି କି ରହିପାରୁନି, ହେଲେ ବି କଷ୍ଟ ଭିତରେ ବି ହସିବାକୁ ପଡ଼ୁଛି। ଆଉ ତା ଭିତରେ ବି ଯାହାର ବି ନଜର ଲାଗୁଛି ନା ମା, ତୁ ହିଁ ବୁଝି ଦୟା କରିକି ଏମିତି କାହା ପଛରେ ଲାଗି ହଇରାଣ କରୁନି। ଭଗବାନଙ୍କୁ ତ ଡର ଟିକେ, କାହାକୁ ଖୁସି ଦେଲେ ଖୁସି ମିଳିବ। ଭଗବାନ ବି କେମିତିକା ଲୀଳା କରୁଛନ୍ତି, ଯିଏ ବେଶୀ ଭଲ କାମ କରେ, ଯିଏ ବେଶୀ ସମସ୍ତଙ୍କର ଦୁଃଖ ସମୟରେ ସାଥ ଦିଏ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ, କିନ୍ତୁ ତାକୁ ହିଁ ଅଧିକା ପରୀକ୍ଷା କରନ୍ତି। ସେଇଟା ହିଁ ତ ଏଇ ଦୁନିଆର ରୀତିନୀତି। ଆଜିକା ଦୁନିଆରେ ସେମିତି ହିଁ ଚାଲିଛି। କିନ୍ତୁ ଧର୍ମର ନୌକା ବୁଡ଼େନି ବୋଲି ବିଶ୍ୱାସ, ସେ ବିଶ୍ୱାସ ଥାଉ, ତୁ ରକ୍ଷା କରେ ଯେମିତି ରିପୋର୍ଟ ସବୁ ନର୍ମାଲ୍ ଆସୁ। ଆଉ କ'ଣ ହେଇଛି ମୁଁ ତ ଜାଣିନି। ଏତେ ପଇସା ସରଉଛି, କିନ୍ତୁ ସେ ହିଁ ଦେଉଛନ୍ତି ବୋଲି ଆଉ ସବୁ କିଛି ଚାଲିଛି। ଆଉ ଦୁନିଆରେ ସମସ୍ତେ ବାକି ହେଉଛନ୍ତି, ଆମେ ବି ହେଇଛୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। କିନ୍ତୁ ସମସ୍ତଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରି, କାହା ପଛରେ ଲାଗି କାହାକୁ କଷ୍ଟ ଦିଅନି। ଯଦି ପାରୁଛ କାହାକୁ ହସାଅ, କାହାକୁ ଟିକେ ଶାନ୍ତିରେ ରଖ, କାହାକୁ ଯଦି ସାହାଯ୍ୟ କରିବାକୁ ଚାହୁଁଛ ସାହାଯ୍ୟ କର, କାହା ଖୁସିକୁ ଛଡ଼ାଅନି। ଯେତିକି ଦୁଃଖ କଷ୍ଟ ସହିଲିଣି ନା, ଯେତିକି କଷ୍ଟ ସହିଲିଣି ନା, ଦୁନିଆରେ ବୋଧେ କିଏ ହେଲେ ସେତିକି କଷ୍ଟ ସହିନଥିବ। ହେଲେ ମଧ୍ୟ ମୋ ଛୁଆ ପାଇଁକି ମୁଁ ହସୁଛି। ବିନା ଦୋଷରେ ଲୋକମାନେ ଏତେ କଷ୍ଟ ଦେଉଛନ୍ତି, ଏତେ ହଇରାଣ କରୁଛନ୍ତି, ସବୁ ଜାଣିକି ବି ଚୁପ୍ ରହୁଛି। ଭଗବାନ ହିଁ ବୁଝିବେ, ଆଉ କାହାର ନାହିଁ। ସବୁଠୁ ତ ଭଗବାନ ହିଁ ଉପରେ ନା, ସେ ହିଁ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆଖିରୁ ଲୁହ ବି ଶୁଖିଗଲାଣି କାନ୍ଦି କାନ୍ଦି। ତୁ ହିଁ ଭଲ ରାସ୍ତାରେ ନେ ମା, ଠିକ୍ ରାସ୍ତାରେ ନେଉଥା, ସତରେ ନେଉଥା, ଧର୍ମରେ ନେଉଥା। କିଛି ଯଦି ଭୁଲ ହେଉଛି କ୍ଷମା କରୁଥା ମା। ଆଉ ସବୁବେଳେ ତୁ ହିଁ ସାହା ଭରସା ହେଉଛୁ, ହେଉଥିବୁ, ରକ୍ଷା କରୁଥିବୁ। ମୋ ପିଲାକୁ ଚଗଲାକୁ ଟିକେ ଶାନ୍ତ କରିକି ତା ଭବିଷ୍ୟତ ଉଜ୍ଜଳ କରିଲୁ ମୋ ମା। ଦୁଃଖିନୀର ଦୁଃଖ ହରିନି, ଦୁଃଖିନୀର ଦୁଃଖ ତତେ ବା କୋଉଟା ଅଜଣା। ସବୁକିଛି ପ୍ରଭୁ ଜଗନ୍ନାଥଙ୍କ ମଥାରୁ ତୁଳସୀ ଖସିଲା। ହେ ଜଗନ୍ନାଥ ପ୍ରଭୁ, ହେ ଜଗତର ଉଦ୍ଧାର କର, ଦୁଃଖ ଦୂର। ପ୍ରଭୁ ଜଗନ୍ନାଥଙ୍କ ମଥାରୁ ତୁଳସୀ ଖସିଛି। ଏ ପ୍ରଭୁ, ସବୁ କଲ୍ୟାଣ କର, ମଙ୍ଗଳ କର, ଶାନ୍ତିରେ ରଖ, ଖୁସିରେ ରଖ ହେ ପ୍ରଭୁ। ହେ ଜଗା, ହେ ଚକାଡୋଳା, ସବୁ କିଛି ଠିକ୍ ଠାକ୍। ପୂଜା କାମ ତ ସରିଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଗୁଲୁ ବାବା ଖାଇବେ, ଖାଇକି ଟିକେ ଟିକେ ତ ମେଡ଼ିସିନ ଖାଇବାକୁ ପଡ଼ୁଛି। ଆଉ ପ୍ରଭୁଙ୍କ ମଥାରୁ ଆଜି ତୁଳସୀ ଖସିଛି, ତ ସମସ୍ତେ ବି ଦର୍ଶନ କଲେ, ଦେଖିଲେ। ତ ସେମିତି ସମସ୍ତଙ୍କର ବି ମନସ୍କାମନା ପୂରଣ ହଉ। କିନ୍ତୁ ହଁ, ଯଦି ନ୍ୟାୟରେ ଥିବେ, ସତରେ ଥିବେ, ନିଶ୍ଚିତ କଷ୍ଟ ଟିକେ ପାଇବେ, କିନ୍ତୁ ଭଗବାନଙ୍କ ଭରସା ଅଛି, ଭରସା କିନ୍ତୁ ସବୁ କିଛି ଠିକ୍ ହେଇଯାଉ। ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ମଥାରେ ଯେମିତି ତୁଳସୀ ଖସିଛି ସେମିତି ଶୁଭ ଖବର ଦିଅ, ଶୁଭ ଫଳ ଦିଅ, ଆଉ ସେମିତି କିଛି ନ ହେଇଥାଉ, ସବୁ କିଛି ଠିକ୍ ଥାଉ। ଭଗବାନଙ୍କ ଭରସା। ଚାଲ, ସନ୍ଧ୍ୟାବେଳକୁ ତ ଯିବା ମେଡ଼ିକାଲ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ପୁରା ଭିଡ଼ିଓ ଦେଖିବେ, ସପୋର୍ଟ କରିବେ। ମା, କେଡ଼େ ବଡ଼ ସାପ ଅଛି ଘରେ ଜାନୁ, ମୋତେ ଆଉ ଟିକିଏରେ ଚୋବେଇ ଦେଇଥାନ୍ତା ରେ ବୋପା ମା, ମୋ ଜୀବନର ପାଣି ନାହିଁ। ଇଏ ବୋପା ମା, ବାସନ ଷ୍ଟାଣ୍ଡରେ ସେତେ ବଡ଼ ସାପ ଅଛି। ମୁଁ ଲୁଣି ଖାଇ ଗଲି ବୋଲି ସେ ଲୁଣି ଖାଇ ଯୋଗୁଁ ଆଜି ମୋ ଜୀବନ ବଞ୍ଚିଲା। ସେ ଲୁଣି ଖାଇ ଅଛି ବୋପା ମା, ମୋ ପିଲା ଦୋଳିରେ ବଇଥିଲା, ସେ ସାପ ସେଇଟା ଏକା ମଳା ବାନ୍ଧିକି ରହିଛି। ମୋ ଆଡ଼େ ହାତଟା ଯେମିତି ଆଣିଲା, ଫଣା ଟେକିଲା, ମୁଁ ତରବରରେ ଡେଇଁକିରି ପଳେଇଲି। ବୋପା ମା, ଲୁଣି ଖାଇ କାଢ଼ି ଯାଇଥିଲି। କେମିତି କାଢ଼ିବି, କେଉଁ କରିବି? ଏଇ ତ ସିଆଡ଼େ ଏକା ଧାଇଁ ଯାଉଛି, ସେ ସାପ ସେଇଠି ମଳା ବାନ୍ଧିକି ରହିଛି। ମୁଁ କିସ କରିବି ରେ ବୋପା ମା? କୁଆଡ଼େ ଯିବ ହରି? ମୋ ଗୋଡ଼ ହାତ ଥରୁଛି ଲୋ। ହଉ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଭଲ ମୁଁ ଦେଖିଦେଲି ସେ ସାପକୁ, ଭଲ ମୁଁ ଦେଖିଲି, ମୋ ଜୀବନ ଟିକେରେ ବଞ୍ଚିଗଲା। ଏଇଟା ବୋଧେ ଗ୍ରହ ଥିଲା। ସିଆଡ଼େ ଜାନାରେ ବୋପା, ତୁ ସିଆଡ଼େ ଜାନା। ମୋ ପିଲାକୁ ମୁଁ ଦୋଳିରୁ କେଉଁ ପ୍ରକାର କାଢ଼ିକି ଧରିକି ଆଇଛି, ମାନେ ଦୋଳିରୁ ମୁଁ ସିଧା ଧରିକିରି ବାହାରି ପଳେଇ ଆଇଛି। ମୁଁ ଗେଟ୍ ତାଲା ବି ଧରିକି ପଳେଇ ଚାବି ବି। ଭଲ ହେଇଛି, ମାନେ ମୋ ପିଲା ବସିଥିଲା। ଭଗବାନ, ମୋ ଜୀବନ ଯାଇଥାନ୍ତା ସିନା, ମୋ ପିଲାକୁ ମୁଁ କେମିତି ଜାଗ୍ରତ ରଖିଛି। ସେ ସାପ କାଲି ଯେଉଁ ବାଡ଼େଇ ଦେଇଛି, ଏ ଜାଲିଟା କାଲି ଯେଉଁ ବାଡ଼େଇ ଦେଇଛି, ଏମିତି ଏଇ ଜାଗାରେ କିଏ ରହିବ? ଏମିତି ଆମେ ଭଡ଼ାରେ ରହୁଛୁ, ଦେଖୁଛନ୍ତି। ଗୋଟେ ଦିନ ମୋ ପିଲା ଖାଲି ସେ ଜାଲିଟାକୁ ବାଡ଼େଇ ଦେଲା ବୋଲି, ସେଇଠି ସେପଟେ ଜାଲି ଭିତର ପଟେ ବି ଜାଲି ଅଛି, ତଥାପି ସେ ସାପକୁ ମୁଁ ଜଗିଛି ଏପଟେ ଆଗେ। ସାପ କୁଆଡ଼େ ଯିବ ହରି କାଳେ। ସେ ସାପ ସେଇଠି ମଳା ବାନ୍ଧିକି ରହିଛି, ସେଇ ଭିତରେ ଅଛି। ମୁଁ ତାକୁ ସିଆଡ଼େ ଯାଇପାରିବିନି, କାହିଁକିନା ସେ ପଳେଇବ। ସାପ ବାଲାକୁ ମୁଁ ଫୋନ୍ କରିକି ଡାକି ସାରିଲାଣି, ସାପ ବାଲା ଆସିଲେ ଧରିକି ଯିବେ। ଫୋନ୍ କରି ଡାକିଛି। ମୋ ପିଲାକୁ ମୁଁ ଏପଟେ ଧରିକିରି ମୁଁ ବାହାରି ଅଛି ରେ ବୋପା ମା, କେତେ ସିଆଡ଼େ ଯାନା ରେ ବୋପା, ସେ ଯାନା, ସାପ ପଳେଇବ, ତୁ ସିଆଡ଼େ ଯାନା, ଇଆଡ଼େ ଆ। ମୁଁ ଏଠି ନଜର କରିବି, ତତେ ଧରିବି ନା ମୁଁ ନଜର କରିବି ରେ ବୋପା? ତୁ ଏମିତି କାହିଁ ହେଉଛି? ଇଆଡ଼େ ବର୍ଷା ପଡ଼ିଲାଣି, କପଡ଼ା ପତ୍ର ଢେର କେତେ ସାରା ପକା ହେଇଛି। ତୁ ବାଡ଼େଇକିରି କାଲି ଜାଲିଟାକୁ ଭାଙ୍ଗିଦେଲୁ ବୋଲି ସେପଟେ ସାପଟା ପଳେଇ ଆସିଲା, ନହେଲେ ଏପଟେ ଏତେ ସହଜରେ ସେ ଏପଟେ ତ ଜାଲି ବାଢ଼ା ହେଇଛି, ସେପଟେ ତ ଜାଲି ବାଢ଼ା ହେଇଛି, ସବୁଆଡ଼େ ଜାଲି ବାଢ଼ା ହେଇଛି। ଏପଟେ ତ ଆମେ ଘେରିକି ରହୁଛୁ, ଏପଟେ ଯାଇପାରିବୁନି। ସେ କେବଳ କାଲି ମୋ ଗୁଲୁ ବାଡ଼େଇଲା, ତୁ କାଲି ଜାଲିକି ବାଡ଼େଇକି ଭାଙ୍ଗିଦେଲୁ, ସେଥିପାଇଁ ସେ ସାପ କାଲି ଭିତରେ ସେପଟ ଆଡ଼ୁ ପଶିଗଲା। କ'ଣ କରିବି ବୋପା ମା, ମୋ ଜୀବନରେ ନାଟିକାରେ ପାଣି ନାହିଁ ଲୋ ବୋପା ମା।
ସାପଟା, ସେ ସାପ ପୁରା ସବୁଆଡ଼େ କ'ଣ କ'ଣ କଲାଣି। ସେ ସାପ କୁଆଡ଼େ ଗଲା ଆଡ଼ୁ ଏ ସାପ ସେପଟେ ଘରକୁ ପଳେଇଥାନ୍ତା ନଳା ନଳାରେ। ବୋପାଲୋ ମା, ସେ ସାପ କ'ଣ? ରହରେ, ରହ ରହ ରହ, ତୁ ଟିକେ ସାଇଜ ରହିପାନି କିରେ? କାଖ ତରଫ କାଖ କାଁ ଓହ୍ଲଉଛୁ? ସାପ ଚୋବେଇ ଦବରେ ପୁଅ। ତୁ ଧୀର ବାଲେ ବାଲେ ନା। ସାପଟା କ'ଣ ଉଡୁଛି ନା କ'ଣ ସାର୍? ଏ ବୋପାଲେ ମାଲେ, ବୋପାଲେ ମାଲେ, ବୋପାଲେ ମାଲେ ମାଗେ। ଏ ବୋପାଲେ ମା, ସେଟା କି ସାପଟା ସାର୍? ଏ ବୋପାଲେ ମାଲ। ବୋପା ମାଲ, ସେ ସାପ। ମୋ ଜୀବନ ଲୋ ବୋପା ମା, ମୋ ଜୀବନ ହେଲେ ବୋପା ମା। ମୋ ପିଲାକୁ ଧରିକି ରହିଥିଲି ମୁଁ।
ପାଣି ବୋତଲ ଅଛି।
ମୁଁ ଯିବି ତ ସେପଟେ ସାର୍? ସେପଟେ ଆଡ଼େ ଯାଆନ୍ତୁ ଟିକେ, ମୋତେ ଡର ଲାଗୁଛି। ତୁ ଧୀରରେ, ତୋ ଯୋଗୁ ବୋଲି ସେ ସାପ ହେଲେ କୁଆଡ଼େ ପଳେଇଥାନ୍ତା। ବୋପା ମା, ଧୀରରେ। ଟିକେ ପାଣି ବୋତଲ, ସେ ଡବାଟା ଦେଇଦେଲେ ହବ କି? କ'ଣ କେମିତିଆ ଡବା? ଏମିତି ହବ? ହଁ, ଦେଖୁଛି। ସେ ଯାନା, ସେ ସାପ ଅଛି, ଯାନା, ସେ ଯାନା, ସେ ଯାନା, ଡରେ ଛାଡ଼େ। ସାର୍, ନାଇଁ ନାଇଁ ନାଇଁ, ମୁଁ ସାପ ନାଇଁ, ମୁଁ ନାଇଁ, ଫଟୋ ନାଇଁ।
ଫଟୋ ଉଠଉଛ କି? ଫଟୋ ଉଠେଇ ସାର।
ନାଇଁ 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 ନାଇଁ। ହଁ।
ଫଟୋ ଉଠେଇ ସାର, ବୋତଲ ଥୋଇଦିଅ।
ତ ସାଙ୍ଗମାନେ, କେଉଁ ପ୍ରକାର ଅସୁବିଧାରୁ ଆମେ ଏଇ ଭଡ଼ା ଘରେ କେଉଁ ପ୍ରକାର କେମିତିଆ ରହୁଛୁ, କେମିତିଆ ନାହିଁ, କିନ୍ତୁ ଭଗବାନଙ୍କର, ମା ମଙ୍ଗଳାଙ୍କର କୋଟି କୋଟି ମାଆଙ୍କୁ ପ୍ରଣାମ ଯେ ମାଆଙ୍କ ଆଶୀର୍ବାଦରୁ କେମିତି ମୁଁ ଭଲ ଦେଖିଦେଲି ସାପଟାକୁ। ମୋ ବୁଲୁ ଏଇଠି ବସିଛି। ମୁଁ ଗଲି, ସେ ଚେୟାର ପକେଇକି ଦେଖୁନାହାନ୍ତି କେମିତି ହେଇଛି। ସେଗୁଡ଼ା ପୁଣି ସଫା କରିବାକୁ ପଡ଼ିବ। ଏଗୁଡ଼ା ସବୁ ଯାକ ପୁଣି ସଫା କରିବାକୁ ପଡ଼ିବ। ଏପଟେ ଛାତି କଟା, ସେପଟେ କଷ୍ଟ, ଏପଟେ କଷ୍ଟ ପରେ ଗୋଟେ ପରେ ଗୋଟେ କଷ୍ଟ। ଯାହା ବି ହଉ କି ସାପଟାକୁ ମୁଁ ଦେଖିଦେଲି ମା ମଙ୍ଗଳାଙ୍କର ଆଶୀର୍ବାଦରୁ। ସେ ସାପ ମାତ୍ର ସେମିତି ଥିଲା। ପୁଣି ଦୌଡ଼ି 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 ସେପଟ ଆଡ଼ୁ ସେମିତି ଜାଲିରେ ଜାଲିରେ ପୁଣି ସେପଟ ଆଡ଼ୁ ଦୌଡ଼ିକି ସେ ଘରକୁ ପଳେଇଥିଲା। ଆଉ ବହୁତ ଟେନସନ୍, କାହିଁକିନା ଏ ଘରେ ତ ଜିନିଷପତ୍ର ସବୁ ଆସିଲେ। ମୋ ବୁଲୁ ବି ଦୁଷ୍ଟ ହେଉଛି ଏପଟେ ଟିକେ, ବୁଲୁ ବି ଦୁଷ୍ଟ ହେଉଛି, ସେଥିପାଇଁ ବୋଲି ଟିକେ ଟେନସନ୍। ସେ ଯୁଆଡ଼େ ପଳେଇ ସେ ଦୌଡ଼ୁଛି, ତାକୁ ଦେଖିବି ନା ସାପ ଦେଖିବି? କିନ୍ତୁ ଯାହା ବି ହଉ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେ ସାପ ମାତ୍ର ପଳଉଥିଲା, ପଳଉଥିଲା। କାହିଁକି ଓହ୍ଲେଇଲୁ ଆଉଥରେ? ବ ବ ବ। କି ଯାହା ବି ହଉ, ବହୁତ ମାନେ ଯାହା ବି ହଉ, ଏତେ ଏତେ ସାରା କାମ କେମିତି କରିବି? ମୁଁ ତ ସେଇଟାକୁ ଧରିକିରି ସେ ଉପରେ ଚଢ଼ିଥିଲି, ନୁଣି ଖାଇ ଦେଇ ସେଇଟାକୁ ନୁଣି ଖାଇ କାଢ଼ିଲି ବୋଲି, ନୁଣି ଖାଇ ଯୋଗୁ ବୋଲି ଏକା ଆଜି ଭଲ ସାପଟା ଦେଖିଲି। ମାନେ ଯାହା ହଉ, ନୁଣି ଖାଇଟା ଯୋଗୁ ବୋଲି ଆଜି ଜୀବନ ରକ୍ଷା ହେଲା। ନୁଣି ଖାଇ ଆମର ଖାଇବା ମାରୁଛି, ଖାଇବା ମାରୁଛି ହେଉଥିଲି, କିନ୍ତୁ ସେ ନୁଣି ଖାଇ ବୋଲି ଆଜି। କିନ୍ତୁ ସାପଟାର ବିଷ ନାହିଁ ବୋଲି କହିଲେ, ହେଲେ ମଧ୍ୟ ସାପ ନା, ସାପ ତ ବିଷ ଯାହା ବି ହେଲେ ରହିବ। କିନ୍ତୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କି ଆସିକି ସାଙ୍ଗେ ସାଙ୍ଗେ ମାନେ କମ୍ ସମୟ ଭିତରେ ଆସିକି ପହଞ୍ଚିଲେ ଆଉ କାଢ଼ିଲେ। ବହୁତ ମାନେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ସେଠି, ବହୁତ ବହୁତ ଧନ୍ୟବାଦ। ଏତେ ଜଲ୍ଦି ଆସିଲେ। ମୋ ଛୋଟ ଛୁଆଟା ତ ଜାଣିଛନ୍ତି, ତିନି ଚାରିଟା ସାପ କାଢ଼ିଲାଣି। ଆମେ ଏଇଠି କ'ଣ କରିବୁ? ପଇସା କଥା କିଛି ନୁହଁ, ଯାହା ବି ହେଲେ ତେଲ ଖର୍ଚ୍ଚ କରିକି ଯାଉଛନ୍ତି ନା, ସେଥିପାଇଁ ବୋଲି ତ ପଇସା କଥା କିଛି ନୁହଁ। ଆକ୍ଚୁଆଲି ଏପଟେ ଦେଖନ୍ତୁ, ଏ ଭିତର ପଟୁ ଜାଲି ଦିଆହେଇଛି। ଦେଖନ୍ତୁ, ଏ ଭିତର ପଟୁ ଆକ୍ଚୁଆଲି ଜାଲି ଦିଆହେଇଛି, ଦେଖିଲେ ନା? ଏ ଭିତର ପଟୁ ଆକ୍ଚୁଆଲି ଜାଲି ଦିଆହେଇଛି, ବାହାର ପଟୁ ବି ଗୋଟେ ଜାଲି ବାଡ଼ା ହେଇଛି। ସେ ବାହାର ପଟୁ ଜାଲିଟା କ'ଣ ହେଇଛି, ମୋ ପୁଅ କାଲି ବାଡ଼ିକି ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ସେ ଜାଲିଟା ଭାଙ୍ଗି ଦେଇଛି। କାଲି ବୁଲୁ ବାବାକୁ ବାର ବାର କହିଲି, କାହିଁକିନା ଏଇଟା ଛାତ ନାହିଁ ନା, ଆଜବେଷ୍ଟ ଯେହେତୁ ସେ ଭିତର ପଟୁ ଯେଉଁ ମାନେ ମୁଁ ଟିକେ ଟିକେ କାଗଜ ଟୁକା ଫୁକା ସବୁ ଦେଇଛି, ସେଇଟା ଦେଇଥିଲେ ମୋତେ ସାପ କ'ଣ ଅଛି କନ୍ଦିରେ ପଳେଇ ଆସିବ। ସେ ସରୁଆ ସାପଟା ବି ପୁରା ଏତେ ବଡ଼ ଲମ୍ବା ହେଇଛି, ପୁରା ବହୁତ ଲମ୍ବା, ଏତେ ବଡ଼ ସାପ ଘର ଭିତରେ ପଶିଲା। ସେପଟ ଆଡ଼ୁ ବୋଧେ ଆସିକି ନଳା ନଳାରେ ସେପଟ ଆଡ଼ୁ ଯାଇକିରି ସେଇ ଆରାମରେ ସେଇଠି ଅଛି, ସେଇଠି ତଳକୁ ଖସିବାନି। ମୁଁ ସେଇ ଉପରେ ଚଢ଼ିକିରି ନୁଣି ଖାଇ କାଢ଼ିବାକୁ ଗଲି। ନୁଣି ଖାଇ ଗଲି, ସେ ଯେମିତି ଫଣଟା ଏମିତି ହଠାତ୍ କିନା ମୁଣ୍ଡଟା କାଢ଼ିଲା, ମୁଁ ତର ଦେଇକିରି ଦୌଡ଼ିକିରି ମୋ ପିଲାକୁ କାଢ଼ିକି ଧରିକି ଆସି ସେ ଘରୁ ଥାଇଲି, ସେ ବାହାରେ ଥାଇଲି। କାହିଁକିନା କି ସାପ କ'ଣ ନାହିଁ କ'ଣ, ମୋ ପିଲା ଦୋଳିରେ ବଇଛି ଏଇଠି, ମୁଁ ତାକୁ କେମିତି କାଢ଼ି ତରବର ଆଗେ ଦୁଇଟା ତରବର ସେଟା ପକେଇକି ଦୌଡ଼ିଥିଲି। ମୋବାଇଲ ଦୁଇଟା ଧରିକି ପକେଟରେ ଧରିଥାଇଲି, କାହିଁକିନା ଫୋନ୍ କରିବି। ତା ବାବାକୁ ଫୋନ୍ କଲି, ତା ବାବା ଭଡ଼ା ଯାଇଛି। ତାପରେ ତା ବାବା ବି ଆସିଥିଲେ ଆଉ ଥରେ, ତା ଭଡ଼ା ଯାଇଥିଲେ, ଆଉ ଥରେ ଭଡ଼ା ଯାଉଥିଲେ, ତାପରେ ଲୋଡ଼ କରିଥିଲେ ଜିନିଷ, ତାପରେ ଆଉ ଥରେ ଆସିଲେ, ଭଡ଼ା ଧରିକି ଜିନିଷ ଧରିକି ଏଠି ଆସିଥିଲେ। ତାପରେ ଯାହା ବି ହଉ, ସେ ଭାଇନାଙ୍କୁ ବହୁତ ବହୁତ ପ୍ରଣାମ, ବହୁତ ବହୁତ ଧନ୍ୟବାଦ କି ଆସିଲେ ସାଙ୍ଗେ ସାଙ୍ଗେ କାଲି। ମାନେ ଭାବନ୍ତୁ, ଛୋଟ ଛୁଆ ଥିବ, ମୋ ଦେହ ବି ଏପଟେ ଖରାପ। ତାପରେ ଜିନିଷପତ୍ର ଆସିଲେ, ତାପରେ ସାଙ୍ଗେ ସାଙ୍ଗେ ସାର୍ ଆସୁ ଆସୁ ସେ ସାପ ଓହ୍ଲଉଛି, ଏଇ ଯେ ସିଆଡ଼େ ରହୁନି, ସିଆଡ଼େ ଇଆଡ଼େ ଦୌଡ଼ୁଛି, ଆକୁ ଦେଖିବି ନା ସାପ ଓହ୍ଲଉଛି ଯାଉଛି, ଓହ୍ଲଉଛି ଯାଉଛି। ଏଇ ଘରେ ବି ସବୁଆଡ଼େ ଜିନିଷପତ୍ର ନା, ଆଉ ଘରେ ଜାଗା ନାହିଁ ନା ରଖିବା ପାଇଁ। ଯଦି କୋଉ ଭିତରେ ରହିଯିବ କେମିତି କାଢ଼ା ପକେଇ। ଯାହା ହଉ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମାତ୍ର ମୁଁ ଦେଖିଦେଲି ଆଉ କାଢ଼ିକି ନିଆହେଲା। ତ ବାହାର ଜାଗାରେ ଜଙ୍ଗଲ ଫଙ୍ଗଲ ହେଇକି ରହିଛି, କେତେ ବି ସଫା କରାଯାଉଛି। ଏବେ ବୁଲୁ ବାବା ଔଷଧ ପକେଇଛନ୍ତି, ଘାସ ମରା ଔଷଧ ପକେଇକି ପୁରା ଦେଖନ୍ତୁ, ପୁରା ଟିକେ ବି ଡରି ଯାଉଛି। ଏମିତି କ'ଣ କରିବି? ଘାସ ମରା ଔଷଧ ପକେଇକି ପୁରା ଘାସ ଫାସ ପୁରା ଦେଖନ୍ତୁ, ପୁରା ଧଳା ହଳଦିଆ ହେଇଗଲାଣି। ବହୁତ ଘାସ ଫାସ ଔଷଧ ବି ପକା ହେଉଛି, ବହୁତ ବି ସଫା କରୁଛୁ। କେତେ କ'ଣ ସଫା କରିବୁ ଭଡ଼ା ଘରେ ରହିକିନା? ବହୁତ ସତରେ ବହୁତ ତକଲିଫ ଲାଗିଲାଣି। ତ କ'ଣ କରିବୁ, କ'ଣ କରିବୁ? ଛାତି ଆଡ଼େ ପେନ୍ ହେଉଛି, ସେପଟେ ମେଡ଼ିକାଲ ଯିବାକୁ ପଡ଼ିବ। ଏପଟେ ଏପଟେ ଦୌଡ଼ି ଦୌଡ଼ି ପଳେଇ ଆସୁଥିଲା, ମାତ୍ର ସାର୍ ଧରି ପକେଇଲେ ଏ ନଳାରେ ନଳାରେ। ତାପରେ ତରବର ତରବର ଇଆଡ଼େ ଘରକୁ ପଳେଇ ଆସୁଥିଲା। ଏ ଘର ବନେଇବାର ଗୋଟେ ଘର ଲକ୍ଷ୍ୟ ନାହିଁ ଗୋଟେ ବନେଇବାର। ମୋ ଜିନିଷପତ୍ର ଏମିତି ତ ସବୁ ଅଛି, ଦେଖୁଥିଲେ କେଉଁଠି କେଉଁ ଜିନିଷ ରହିଗଲେ କ'ଣ ଜଣାପଡ଼ିବ। କିନ୍ତୁ ଯାହା ବି ହଉ, ମୋତେ ଲାଗିକିରି ପୁରା ସଫାସଫି କରିବାକୁ ପଡ଼ିବ ଘରଟା। ମୋତେ ସଫାସଫି କରିବାକୁ ପଡ଼ିବ। କ'ଣ କରିବି? ମୋ ଛାତି ପେନ୍ ହେଉଛି, ମୁଁ ନହିଁ ମାନେ ନହେଲା ବେଶୀ ପେନ୍ ହେଉଛି। କି ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଯାହା ବି ହଉ, କିନ୍ତୁ ବିଷଧର ନୁହଁ, ତଥାପି ଆମେ କାହାର କିଛି କରିନାହାନ୍ତି, କ୍ଷତି ନାହିଁ। କିନ୍ତୁ କ'ଣ ସାପମାନେ ବିଷ ତ କ'ଣ? କିନ୍ତୁ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସେ ମାଆଙ୍କ ପାଇଁ ବୋଲି ଆଜି ମୁଁ ଦେଖିପାରିଲି। ଆଉ ସେମିତି ହିଁ ମା ତୁ ରକ୍ଷା କରୁଥା, ଆଉ କ'ଣ ଦରକାର? ତୁ ସେମିତି ହିଁ ରକ୍ଷା କରୁଥା, ସବୁ ବିପଦକୁ ତଳେଇ ନେଉଥା, ସବୁ ବିପଦରୁ ଉଦ୍ଧାର କରୁଥା ମା। ତୋ ପାଖରେ ଆମ ଭଳି ଲୋକମାନଙ୍କର, ଆମମାନଙ୍କର, ଆମ ଭଳି ଭକ୍ତମାନଙ୍କର ତୋ ପାଖରେ ହିଁ ଭରସା ମୋ ମା ମଙ୍ଗଳା, ତୁ ସବୁଥିରୁ ରକ୍ଷା କରେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ସବୁ ଡାବା ଡୁବି ସଫା କରିବି, ସେଇ ଘର ସଫା କରିବି, ଏଇ ଘର ସଫା କରିବି, କ'ଣ କରିବି କ'ଣ ନାହିଁ। ମୁଁ ଡରି ଯାଉଛି, ମାନେ ବହୁତ ଡରି ଯାଇଛି। ମୋ ପିଲା ବି ଅଛି ନା ପାଖରେ, ସେଇଥିପାଇଁ ମୁଁ କ'ଣ କରୁଥିବି ସେ କୁଆଡ଼େ ପଳେଇଥିବ, କ'ଣ କରୁଥିବି ସେ କୁଆଡ଼େ ପଳେଇ। ହଠାତ୍ କିନା କ'ଣ ବାହାରିଲା, ସେ ଦୋଳିରେ ବସିଛି, ସେ ତ ଶୁଣି ନାହିଁ। ସେ ସାପ ଆସିଲା, ଆ ପଳିଆ ପଳିଆ କହିଲେ, ସେ କହୁଛି ନା ମୁଁ ଯିବିନି କହି କାନ୍ଦୁଛି। ସତରେ ମୁଁ ନାଟିକାରେ ପାଇନାହିଁ। କେତେ ସାରା ଜଙ୍ଗଲ ହେଇଛି, ସେଇ ଜାଲି ପଟୁ ପଳେଇ ଆସିଛି। ମୁଁ କ'ଣ କରିବି ଏବେ, କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ କିଛି କାମ ଦେଉନି। ସତରେ ସାଙ୍ଗମାନେ, କ'ଣ କରିବି ମୁଁ? ସାଙ୍ଗମାନେ, ମୋ ମୁଣ୍ଡ କାମ ଦେଉନି। ପିଲାଟାକୁ ଧରିକିରି ମୁଁ କାମ କରିବି ନା ତାକୁ ଜଗିବି ନା ସେ ସାପକୁ ମାନେ ଜାଲି ଆଣିକିରି ବାଡ଼େଇବା ପାଇଁ ଏବେ ମୁଁ କହିଦେଲିଣି ସେ ଭାଇଙ୍କୁ, ଗୁଲୁ ବାବା ମାପରେ ଆଣିବେ, ଜାଲି ବାଡ଼େଇ ଦେବେ। ଏପଟ ଆଡ଼ୁ ସେ ସାପ ଆସିପାରିବନି। ସେ ସାପ ତ ପୁରା ଉପରେ ଉପରେ ଆସୁଛି, ପୁରା ସାଙ୍ଗେ ସାଙ୍ଗେ ମାନେ ପଳଉଛି ବାଡ଼ିରେ ବାଡ଼ିରେ। ସେ ଏପଟ ଆଡ଼ୁ, ଆମେ ତ ଏଇଠି ରହୁଛୁ ନା, ଏପଟ ଆଡ଼ୁ ଆସିପାରିବନି। ଏପଟେ ମୁଁ ଫିନାଇଲ୍ ଫିନାଇଲ୍ ସବୁ ପକାଏ। ଏଇ ଗୋଟେ ଥର ସେମିତି ସାପ ଏଇଠି ଗୋଟେ ଥର ଗଛରୁ ଗାଳିଥିଲା ବୋଲି ଏ ଗଛ ପଛ ଏପଟେ ରଖାନଥିଲା ସବୁ, ସେଇଥିପାଇଁ ବୋଲି ଗଛ ପଛ ବି ରଖା ହଉନି ବେଶୀ। ସବୁ ଗୁଲୁ ବାବା ଏଇଭଳି ଘାସ ମରା ଔଷଧ ପକେଇକି ପୁରା ଗୁଡ଼ା ସବୁ ଶୁଖି ଯାଇଛି। କେତେ ଜଙ୍ଗଲ। ଏଇ ଜାଲିଟାକୁ ବାଡ଼େଇ ଦେଇଛି। କାଲି ମୁଁ ଏଇ ଭିଡ଼ିଓରେ ଏଇ ଜାଲିଟାକୁ ଦେଖିନଥିଲି କି? କାଲି ଏଇ ଜାଲିଟାକୁ ଦେଖିନଥିଲି? ଏଇ ଜାଲି ଗୋଟେ ସାପ ବସିଯିବ ମୁଁ କହିଥିଲି, ସତ ସତ ଆଜି ବସିଯାଇଛି। ଏଇ ଗଛ ଫଛ ଅଛି, ସେପଟ ଆଡ଼ୁ ବସିଯାଇଛି। ଜାଲିଟା ଆଣିକି ବାଡ଼ା ହେବ। ଦେଖୁନାହାନ୍ତି, ଏଗୁଡ଼ା ସବୁ ଜଙ୍ଗଲ ହେଇକିରି ପଡ଼ିଛି। ଘର ମାଲିକ କ'ଣ ଆଣ ଖାଲି ସଫା କରିଦେଲେ ଆସିକି ଜିନିଷ ରଖାଯିବ। ଏଠି ଘାସ ମରା ଔଷଧ 1000 ଟଙ୍କାରେ ଆଣିକିରି ପକା ହେଇଛି। ଘାସ ମରା ଔଷଧ ପକା ହେଇଛି ବୋଲି ଏଗୁଡ଼ା ସବୁ ହଳଦିଆ ହଳଦିଆ ହେଇଗଲାଣି। ଦେଖୁଛନ୍ତି, ପୁରା ସବୁଆଡ଼େ ଘାସ ମରା ଔଷଧ ପକା ହେଇଛି। କେତେ ସଫା କରିବୁ? ମୁଁ ପିଲାକୁ ଧରିକି ନା ଏବେ ସଫା କରାହେଇଥିଲା, ପୁଣି ଥରେ ଏମିତି ହେଲା। ଦେଖିଲେ, ମୋ ଗୁଲୁ, ତୁ ଏଠି ବଇଥା, ମୋତେ ପୁରା ବାନ୍ତି ଲାଗିଲାଣି। ଚାଲନ୍ତୁ, ଏଗୁଡ଼ା ସବୁ କେମିତି ଅସନା ହେଇକିରି ଅଛି, ମୁଁ ତାରି ଲାଗିବି। ପୁରା ଚିକନ କରିକି ସଫା କରିବି। ସେ ବିରୁଆ, ଏ ବିରୁଆ ସବୁ ସଫା କରିବି। ସେ ଜିନିଷପତ୍ର ସେଇଠି ବି ଓହ୍ଲେଇବି, ସେଇଟା ବି ପୁଣି ସଫା କରିବାକୁ ପଡ଼ିବ। ସେଇଟା ବି ସଫା କରିବି, କାହିଁକିନା ସେଇଠି ସାପ ଥିଲା। ମୋତେ ବି ଆଉ ମାନେ କ'ଣ ଲାଗୁଛି ବୋପାଲୋ ମା, ଡର ଲାଗୁଛି। ସବୁ ଜିନିଷ ଏ ତଳ ଆଗେ ସଫା କରିଦିଏ ମୁଁ। ଦେଖୁନାହାନ୍ତି, ଏଗୁଡ଼ା ସବୁ ଥୁଆ ହେଇଛି। ଏ ଘର ଯେତେ ସଫା କଲେ ମଧ୍ୟ କ'ଣ ହେବ? ଘରେ ମାନେ ରୋଡ଼ ସାଇଡ଼୍ ନା, ପୁରା ଗୁଣ୍ଡ ଫୁଣ୍ଡ ଆସି କ'ଣ ନାହିଁ କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏଗୁଡ଼ା ତ ସଫା ସେଦିନ କରିଥିଲି ଗୋଟେ ଦିନ, ଏବେ ଗୋଟେ ଦିନ ସଫା କରିଥିଲି ସବୁ ଯାକ ସେଗୁଡ଼ା ସବୁ। କିନ୍ତୁ ଚାଲ, ନ ହେବା ଜିନିଷ ମାନେ କାଢ଼ି ଫୋପାଡ଼ିବା। ଏ ଖଟ ତଳେ ବି ବହୁତ ଜିନିଷ ଅଛି। କ'ଣ ଏମିତି ମୋ ପିଲାର ତ ସେ ଖେଳଣା ଫେଳଣା ସବୁ ସେଇଠି ଅଛି। କ'ଣ କରିବି? ମୁଁ କାମ ଦେଉନି, ମୋ ମୁଣ୍ଡ କାମ ଦେଉନି। ଆଗେ ଟିକେ ଶାନ୍ତିରେ ବସେ, ବହୁତ ଡର ଲାଗୁଛି ମୋତେ। ଏଇଠି ଗୋଟେ ଦୋଳି, ସେଇଠି ଗୋଟେ ଦୋଳି, ଏମିତି ଲଗେଇ ଦେଇଛି ଗୁଲୁ ମାମା। କ'ଣ କରିବୁ କହିଲେ ଟିକେ? ବହୁତ ଡର ଲାଗୁଛି ରେ ବାବା। ସାଇଜରେ ବସିଛି, ସେଇଟା ଦେଖୁଛି ଏମିତି। ତ ଚାଲନ୍ତୁ, ମୁଁ କାମରେ ଟିକେ ଲାଗିଯାଉଛି। କ'ଣ କରିବା? ଗୁଲୁ ବାବା ତ ଗଲେନି ହେରି, ମୁଁ ଏକୁଟିଆ ହିଁ ଲାଗିବି। ଆଉ ପୁରା ସଫା କରିଦେଇଛି ପୁରା ଚିକଣ। ଏଗୁଡ଼ା ସବୁ ସଫା କଲି। ସଫା କରିକିରି ମୁଁ ଏଗୁଡ଼ା ସବୁ ଯାକ ଆଉ ଥରେ ଭାତ ବନେଇଲି ଏଥିରେ। ଏଗୁଡ଼ା ସବୁ ସଫା କଲି। ସବୁଗୁଡ଼ା ସଫା କରିଦେଇଛି। ଡାବା ଡୁବି ଏଗୁଡ଼ା ସବୁ ସଫା କରିଛି ଜାଲିରେ।
ସାପ, ସାପ।
ଏପଟେ ସାପ।
ଟିକେ ଟାଣି
ତୋ ଚପଲ କାହିଁ ରେ? ତୋ ଚପଲ କାହିଁ?
ଟାଣି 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 କରି ମାର, ଟାଇଟ୍। ଟିକେ ହାଲକା ମାରତା ନା, ପରେ ମାରବା। ଏଇଟା ସମାନ ସେଟ୍ କରି କରି ମାରବା।
କ'ଣ ରେ, କ'ଣ ରେ? ସେ ଦେଖ, ସେ ଡ୍ରିଲିଂ ମେସିନ୍ରେ କରୁଛି, ଡ୍ରିଲିଂ ମେସିନ୍। ଘରକୁ ସାପ ଆଇଲା ବୋଲି ଆଜି କେତେ କିଲା। ବାପରେ! କବାଟ ଦେ ରେ ବୋପା, ଘରକୁ ସେପଟେ ସାପ ପଳେଇବା। ତୁ କାହିଁକି ଏପଟ ସେପଟ ହଉଛୁ? ଲୁଣି ଖାଇ ସ୍କୁଟି ଦୁଇଟାକୁ ଆଣିକି ଏଇଠି ରଖିଥିଲି। ଆଣିକିରି ଜାଲି ଅଲରେଡ଼ି ବାଡ଼ା ହେଲାଣି। ମୁଁ ତା ଭିତରେ ଏତିକି ସବୁ ସଫା କରିକି ପୁଣି ଥରେ ରୋଷେଇ କଲି। ମେଡ଼ିକାଲ ଯିବୁ। ଇଆଡ଼େ ହାତରେ ଇଞ୍ଜେକ୍ସନ୍ କାଲି ଯେଉଁ ନେଇଥିଲେ ବ୍ଲଡ଼, ସେଇଟା ହାତ ବି ପେନ୍ ହେଉଛି। ଏପଟେ ଡାବାଡୁ ଏତିକି ସବୁ ସଫା କଲି। ଆହୁରି ଏତିକ ଯାକ ସବୁ ଅଛି, ଏତିକ ସଫା କରିବି। ଚୁଲି ଫୁଲି ସବୁ ସଫା କଲି। ସେ ଷ୍ଟାଣ୍ଡକୁ କାଢ଼ିକିରି ତଳକୁ ଓହ୍ଲେଇବି। ତାପରେ ସେ ତଳକୁ ଓହ୍ଲେଇ ସାରିଲା ପରେ ସେଟାକୁ ଧୋଇକିରି ପୁରା ରଖିବି। ତାପରେ ଆଉ ଗଲେ ମେଡ଼ିକାଲ ବି ଯିବୁ। ଏତିକ ଡାବା ଧୁଆ ଧୁଇ କରୁଛି, ଆହୁରି ସେତିକି ଅଛି, ଧୁଆ ଧୁଇ କରିବି। ଆଉ ଏ ଜରି ଫରି ସବୁ କାଢ଼ିବି, ସବୁ ଚିକଣ କରିଦେବି, ଯାହା ଦରକାର ନାହିଁ ଫୋପାଡ଼ିବି। ତାପରେ ଏ ଡାବାଡୁବି ସବୁ କାଢ଼ି ପୋଛିବି, ସବୁ କାଢ଼ିକି। ଏଇଟା ତ ସେଇଦିନ ସଫା କରିଥିଲି, ଏଇଟା ସବୁ ସଫା କରିଦେବି। ଏଇ ଦୁଇଟା ବି ଷ୍ଟାଣ୍ଡ ବି ତଳକୁ ଓହ୍ଲେଇବି। ଗୁଲୁ ବାବା ଆସିଲେନି, ଆଗେ ଟିକେ ଧରିଦେଲେ। ଗୁଲୁ ବାବା ଅଲରେଡ଼ି ଆସିଲେ ନା, ସେ ଡାଲି ବାଡ଼ଉଛନ୍ତି। ତାପରେ ତାଙ୍କେ ଆସିଲେ, ଏଗୁଡ଼ା ଟିକେ ମୁଁ ତାଙ୍କେ କରିଦେଲି। ମୁଁ ବି ଯାଇକି କାମ କରି ଏତେ ସବୁ ସଫାସଫି କରି ତାପରେ ମେଡ଼ିକାଲ ଯିବି। ସବୁ କାମ ଏବେ ସବୁ ଯାକ କରି ମୋ ମୁହଁ ବି ଜୋରରେ ବୁଲଉଛି। ମନା କରିଦେଲି ଏଣ୍ଡୋସ୍କୋପି ହେବ ନା, ସେଥିପାଇଁ କିଛି ଖାଇବାକୁ ନାହିଁ। ଆଉ ଗୋଟେ ଭାତ ସକାଳୁ ସକାଳୁ ଭାତ ଖାଇଛି, ଆଉ କହିଦେଲି କିଛି। ତ ଏଇ ପ୍ରକାର ହାଲାତ ଖରାପ ଆଜି ହେଲାଣି। ପୁଣି ମେଡ଼ିକାଲ ଗଲେ କ'ଣ କ'ଣ ସେ ପେଟ ଭିତରେ ପୁରେଇ ଦେବେ। ସେ ଯେଉଁ ପାଇପ୍, ଏଣ୍ଡୋସ୍କୋପି କଲେ କେତେ କଷ୍ଟ, ଯିଏ କରିଛି ସେ ଜାଣିଛି।
କେତେ କଷ୍ଟ ସତରେ। ତ ଚାଲନ୍ତୁ, ମୁଁ ହେଲେ କାମ ଲାଗିବି, ଗୁଲୁ ବାବା କାମ ଲାଗିବେନି। ମୁଁ ବି ଟିକେ କାମ କରିଦିଏ ଜଲ୍ଦି ଫଟାଫଟ। ମେଡ଼ିକାଲ ପୁଣି ଯିବାକୁ। ଏମିତି ପ୍ରକାର ଆମ ସିଚୁଏସନ୍। ପୁଣି ଏତେ ବଡ଼ ସାପ ଭିତରେ ବହୁତ ଡରି ଯାଇଛି ବି ମୁଁ। ଜାଲି ଆଣିକି ବାଧ୍ୟରେ ବାଡ଼ା ହେଲା, କାହିଁକିନା ଏମିତି ଏତେ ବର୍ଷ ଆମେ ରହିଥିଲୁ, ଘର ଭିତରକୁ କେବେ ଆସିନଥିଲା। ବାହାରେ ଥିଲା ବହୁତ ସାପ କାଢ଼ା ହେଇଛି, କିନ୍ତୁ ଘର ଭିତରେ ଆସିନଥିଲା ନା, ବହୁତ ଡରି ଯାଇଛି। ତ ଏତେ ନୋଳ ନାଳ, ଏଇ ବେଗ୍ ପତ୍ର ଏଗୁଡ଼ା ସବୁ ଦେଖିଲା ବେଳକୁ ନା ମୁଣ୍ଡ କ'ଣ ହେଇଯାଉଛି। ଏଗୁଡ଼ା ସବୁ କାଢ଼ି ସବୁ କାଢ଼ି କେଉଁଠି ବି ରଖିବୁ କହିଲେ ଗୁଲୁ, ମାନେ ଯଦି ବି ବାହାରେ ଉପରେ ଟଙ୍ଗେଇକି ରଖିବୁ ନା, କେଉଁଠି ରଖିବୁ? ସବୁ ଜିନିଷ ତଳେ ରଖିଲା ତ ଗୁଲୁ ମୋର ସବୁ ଫୋପାଡ଼ିକି ଫିଙ୍ଗଡ଼ା ଫିଙ୍ଗୁଡ଼ି କରିଦେଉଛି, ଯୁଆଡ଼େ ପଡ଼ିଲା ସିଆଡ଼େ କରୁଛି। ସେଥିପାଇଁ ମୁଁ କଣ୍ଟା ବାଡ଼େଇକି କଣ୍ଟା ଦେଇ ଲାଗି ରହୁଛି। ସେଇଥିରେ ବି ଟେବୁଲ୍ ପକାଉଛି, ଝିକିକି କାଢୁଛି। ତ ଚାଲନ୍ତୁ, ମୁଁ ବି କାମ ଲାଗିବି। ତ ମେଡ଼ିକାଲ ଯିବାକୁ ପଡ଼ିବ ଯାହା ବି ହେଲେ। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦିଆ ବି ସରିଛି। ଏବେ ଗୁଲୁ ବାବା ଆସିଲେ। ହେଇଗଲାଣି ଟାଇମ୍ 6ଟା। ସକାଳୁଠୁ କାମରେ ଲାଗିଛି ଯେ ଲାଗିଛି ଯେ ମୋ ଅଣ୍ଟାରେ ପବନ ବି ଅଟିଗଲା, କାହିଁକିନା ମୁଁ ମାନେ ସେ ସାପ ରହିବାର ଦେଖିକିରି ମାଆଙ୍କ ଆଶୀର୍ବାଦରୁ ମାତ୍ର ଯାହା ବି ହଉ ଦେଖା ହେଲା କି ବାହାରିଲା। ଆଉ ସବୁ ସଫାସଫି କଲି, ସେଇ ବାସନ ଷ୍ଟାଣ୍ଡ ଆଉ କାଢ଼ିପାନି। କିନ୍ତୁ ଗୁଲୁ ବାବାର ଭଡ଼ା ଥିଲା, ତାଙ୍କେ ଆସିଲେ, ଜାଲି ବାଡ଼େଇଲେ, ପୁଣି ପଳେଇଲେ। ତାପରେ ମୁଁ ନା ତାକୁ ଧରି ଧରି ସବୁ କାମ ସବୁ ଯେତିକ ସବୁ ଚିକଣ କଲି, ଏଇ ଖଟ ତଳେ ବସିଲି, ସବୁ ଦେଖିଲି, ଚେକ୍ କଲି, ସବୁ ଝାଡ଼ାଝୁଡ଼ି ସବୁ କଲି, କାହିଁକିନା ଆଉ ସେ ଉପର ଅଖା ଫଖା ସିଆଡ଼େ ଏକା ଦେଖିନି। ଆଉ ଏ ଘରକୁ ସେତେ ହଠାତ୍ କିନା ଆସିବନି, ସେ ଘରେ ଆସିଲା ଆଉ ସେ ଜାଲା। କିନ୍ତୁ ଯେଉଁ କହନ୍ତି ଗୁଲୁ ବାବା କହିଲେ, ଯାହା ବି କଲେ ଠାକୁରଙ୍କର ଆଶୀର୍ବାଦରୁ ଲୁଣି ଖାଇ ସବୁବେଳେ କାଟୁଥିଲୁ, ସାପ ଆସିଲା ବୋଲି ଜାଲି ବାଡ଼ା ହେଲା, ପୁରା ଚୁଣ୍ଟା ହେଲା, ଲୁଣି ଖାଇ ବି ସେପଟେ ଆଡ଼ୁ ଆସିପାରିବନି। କିନ୍ତୁ ସେ ଲୁଣି ଖାଇ ବୋଲି ବହୁତ, ସେ ଲୁଣି ଖାଇ ପାଇଁ ବୋଲି ବହୁତ ତା ହଇରାଣ ହେଇଛୁ। ଆଉ ସେ ଲୁଣି ଖାଇ ପାଇଁ ବୋଲି ଏକା ଆଜି ସେ ସାପକୁ ଦେଖିଲି, ସେଟା ହେଲା ସତ କଥା। ସେଥିପାଇଁ କି ଯାହା ବି ଭଗବାନ କରୁଛନ୍ତି ନା, କିଛି ଭଲ କାମ ପାଇଁ କରୁଛନ୍ତି। ଆଉ କିଛି ମାନେ କ'ଣ କହିବାକୁ କ'ଣ, ମାନେ ଲୁଣି ଖାଇ କାଢ଼ିବାକୁ ଗଲି ବୋଲି ସାପଟାକୁ ଦେଖିଲି, ନହେଲେ ନାହିଁ ସେ ସାପ ଏମିତି ବୁଲୁଥାନ୍ତା। ମୋ ପିଲାଟି ଅଛି, ମୋ ଅଛୁ, ମାନେ କିଛି ଦେଖିନଥାନ୍ତି, କ'ଣ କରିଥାନ୍ତୁ? ତ ଆମେ ଶୋଇଥାନ୍ତୁ। ତ ଯାହା ବି ହଉ, ମା ମଙ୍ଗଳା ସେମିତି ରକ୍ଷା କରୁଛନ୍ତି ଆଉ ରକ୍ଷା କରିବେ। ସବୁବେଳେ ତାଙ୍କ ଭରସାରେ ଆମେ ଅଛୁ, ଆଉ ମୁଁ ସେମିତି ସବୁବେଳେ ତାଙ୍କୁ ଭରସା କରିଥିବି। ଏବେ ଯିବି ମେଡ଼ିକାଲକୁ। ଏବେ କାମ କଲି କଲି ନିଜେ ପେସେଣ୍ଟ, ନିଜେ ରୋଗୀ ହେଲି, ନିଜେ ଏବେ ମେଡ଼ିକାଲ ଯିବି, ନିଜେ କାମ କରିବି, ନିଜେ ସବୁ କରିବି। ଭାବୁଛନ୍ତି ସେଇ ମା ସେତିକି ଶକ୍ତି ଧୈର୍ଯ୍ୟ ଦେଉଛନ୍ତି ବୋଲି ଆଜି ସେମିତି ନିଜେ ପେସେଣ୍ଟ। ଏବେ ମୋତେ ଛାତି କାଟୁନି, ପେଟ କାଟୁନି, ଯିବାକୁ ଆଉ ଇଚ୍ଛା ହେଉନି ଯେ ଗୁଲୁ ବାବା ଗାଳି କରୁଛନ୍ତି। ଏଣ୍ଡୋସ୍କୋପିଟା କରିଦେଲେ ଭଲ ହେବ, ଯାହା ରିପୋର୍ଟ କାଟିଦେଲେ ଗଲା ଲେଖା। ସେ ରିପୋର୍ଟ ବି ଯେମିତି ନର୍ମାଲ୍ ଆସୁ ମା ମଙ୍ଗଳା, ଖାଲି ଏତିକି ଡାକିକି ଯାଉଛି, ସବୁ ଠିକ୍ ଥାଉ, ଭଲ ଥାଉ। ତାଙ୍କେ ଭଡ଼ାରେ ପଳାଉଛନ୍ତି ନା, ମୋ ପେଟ କାଟିଲା, ଛାତି କାଟିଲା, ମୁଁ ପୁଅଟାକୁ ଧରି ହଇରାଣ ହେଉଛି। କିନ୍ତୁ ସବୁ କାମ ଯାହା ହଉ, ଏବେ ପର୍ଯ୍ୟନ୍ତ କାମରେ ମାନେ ଫୁର୍ସତ ନାହିଁ, ଟିକେ ବସିନି ବି। କାମ ଯେ କାମ ଯେ କାମ, ମାନେ ସେତିକି ସବୁ ସଫାସଫି କଲି। ଗୁଲୁ ବାବା ଆସିଲେ ଖାଲି କହିବେ, ମୁଁ ବାହାରେ ଗାଡ଼ି କାମ କରୁଛି, ତମେ ଘରେ ଥାଇକିରି କ'ଣ କରୁଛ? କିନ୍ତୁ ତାଙ୍କେ ଆସିଲା ପର୍ଯ୍ୟନ୍ତ ମୁଁ କାମରେ ଲାଗିଛି। ପୁରା ଏବେ ପର୍ଯ୍ୟନ୍ତ କାମ ଲାଗିଛି। ପୁରା ଏଇ ଭିତିକ ଡାବାରୁ ବି ଧୋଇଲି ହେଲା, ଏଇ ଭିତିକ ଡାବାରୁ ବି ଧୋଇଲି। ଦେଖନ୍ତୁ, ଏଇ ଭିତିକ ଡାବାରୁ ବି ସବୁ ଯାକ ଚିକଣ କଲି, ଏତିକି ସଫା କଲି। ସେଇଠି ଟିକେ ଡାବାରୁ ବି ବାସନ ଫାସନ ଷ୍ଟାଣ୍ଡ ସେ ଯେତିକି ଉପରେ ଅଛି ସେଠି ଚୁଲି ଧୋଇଲି, ସବୁ ଧୋଇଲି। ତାପରେ ଖାଲି ସେଇଟାକୁ ଛାଡ଼ିଲି। ଆଉ ଏତିକ ସବୁ ଧୋଇଲା ବେଳୁ ଏତିକ ଧୋଇଲି, ଘର ଫର ପୋଛାପୋଛି କଲି। ତାପରେ ସେ ଅଖପାଖ ସବୁ ଖଟ ତଳ ସବୁ ଦେଖିଲି, ସେ ଖଟ ତଳ ସବୁ ଦେଖିଲି, ସେ ଘର ବି ସବୁଆଡ଼େ ଦେଖିଲି। ଏଇ ଯେତିକି ବ୍ୟାଗ୍ ଲାଗିଥିଲା, ଏଇ ଯେତିକି ବ୍ୟାଗ୍ ଲାଗିଥିଲା, ସବୁ ଚିକଣ କରିକି ସଫା କଲି। ସବୁ କାମ କରି କରି ପୁରା ହାଲାତ ପୁରା ଖରାପ ହେଇଗଲା। ପୁରା ସନ୍ଧ୍ୟା ହେଲା। ଏବେ ସନ୍ଧ୍ୟା ଦେଲି, ତାପରେ ମେଡ଼ିକାଲକୁ ଯିବି। ନିଜେ ପେସେଣ୍ଟ, ନିଜେ ମଣିଷ, ନିଜେ ପେସେଣ୍ଟ, ନିଜେ ଛାତି କାଟୁଛି ବୋଲି, ନିଜ ପେଟ କାଟୁଛି ବୋଲି, କିନ୍ତୁ ସବୁ କାମ ମୁଁ ହିଁ କରୁଛି। ଭାବନ୍ତୁ, ଭାବୁଥିବେ ଭଲରେ ଅଛି, କିନ୍ତୁ କଷ୍ଟ ସହି ସହି କରୁଛି। ଆଉ ମାନେ ମୋଟାଟାକୁ ଖଟ ତଳେ ପଶିଗଲି ନା, ସେଥିପାଇଁ ବୋଲି ପବନଟା ଆସିଗଲା। ତ ଚାଲନ୍ତୁ, ମେଡ଼ିକାଲ ଯାଇକିରି ଆସୁଛି। ରିପୋର୍ଟ କ'ଣ ଆସି କ'ଣ ନାହିଁ, ଏଣ୍ଡୋସ୍କୋପି ତ ଆଜି ଦେବେନି, ଆଜି ବ୍ଲଡ଼ ଟେଷ୍ଟଟା ଦେବେ। ତ ଯାଇକିରି ଆସୁଛୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ ଠିକ୍ ଥିବ, ଠିକ୍ ଥାଉ, ଖାଲି ଏତିକି ଗୁହାରି ମାଆଙ୍କ ପାଖରେ। ଏତେ କଷ୍ଟ ବି ଦେଲେଣି ମା ଯେ ଆଉ ସହିପାରୁନି। ସେଇ ସାପ କୋଉଠି ଥିଲା କହିଲେ, ସାପ ଥିଲା ଏଇଠି, ସାପ ଥିଲା ଏଇଠି। ମୁଁ ତା ଉପର ବାଟେ ଲୁଣି ଖାଇ ଅଛି, ତା ଉପର ବାଟେ ହାତ ପଡ଼େ। ସେ ସାପ ଯେତେବେଳେ ହିଁ ହେଲା, ମୁଁ ତରବର କଲି, କ'ଣ ବୋଲି କହିଲା ସାପଟା ଆଉ ଅଛି କି? ସେଇଠୁ ସିଧା ଡେଇଁ ଦେଇକି ଡେଇଁକିରି ସିଧା ମୋ ପିଲା ଦୋଳି ବସିଥିଲା, ଧରିକି ଦୌଡ଼ିଲି ସିଧା ଘରକୁ। କାହିଁକିନା ଏତେ ବଡ଼ ସାପ, କାନଳା ସାପ ବୋଲି କହୁଛନ୍ତି, ସେଟା କାନଳା ସାପ ନା କ'ଣ, ଏତେ ବଡ଼ ଲମ୍ବା, ସେଥିପାଇଁ ଦୌଡ଼ିଲି। ସେ କାଳେ ଉଡ଼ିକି ପଳେଇ ଆସିବ। ମୁଁ ପିଲା ଧରିକି ରୋଡ଼ ଯାଇ ଜଗି ମା ମଙ୍ଗଳା ଡାକୁଥିଲି, ସେ ସାପ କେମିତି କୁଆଡ଼େ ନ ଯାଉ, ସେଇଟା ଥାଉ, ସେଇଟା ଥାଉ, ଯାହା ହଉ ସେ ଭାଇନା ଆସିଲେ, କାଢ଼ି ତ ଚାଲନ୍ତୁ, ଏବେ ଯିବା। ବହୁତ କଷ୍ଟ ଲାଗୁଛି, କ'ଣ କରିବି, ବହୁତ କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। ଏଇଠି ବି ପିମ୍ପୁଡ଼ି ଗଲେ କ'ଣ ଖାଲି ସବୁଆଡ଼େ ପିମ୍ପୁଡ଼ି ହେଉଛି କେଜାଣି ହଠାତ୍ ହେଲେ। ଏ ରଙ୍ଗ ପିମ୍ପୁଡ଼ି ଜାନୁ ଲକ୍ଷଣ ଦେଖାନାହାନ୍ତି କ'ଣ ଅଛି? ଏ ରୁଟି ଏଠି ରଖିଛ ବୋଲି ସେ ରୁଟି ନିଅ, ରୁଟି କାଢ଼ି ଫିଙ୍ଗର, ସେ ରୁଟି ନିଅ। ଏ ରୁଟି ଯାକ ପିମ୍ପୁଡ଼ି ନେଉଥି ହେଲାଣି, ରଙ୍ଗ ପିମ୍ପୁଡ଼ି। କାଲି ରୁଟି ଖାଇଛି, ଦାନ୍ତ କାଟୁଛି ବୋଲି ରୁଟି ଖାଇଛି, କିନ୍ତୁ ଦାନ୍ତ ବି ଏବେ କାଟୁନି, ଅଣ୍ଟା ବି ପେଟ ବି କିଛି, ମାନେ ଅଣ୍ଟାରେ ପବନ ଅଟିଗଲା କାମ କରୁଥିଲି ବୋଲି। ହଠାତ୍ ହଠାତ୍ ସବୁ କାମ ସକାଳୁ, ମାନେ ଭାବନ୍ତୁ ମୁଁ ଟିକେ ରେଷ୍ଟ ବି କରିନି, ବିଲକୁଲ ରେଷ୍ଟ କରିନି। ପବନ ଅଟିଗଲା ସିନା, କିନ୍ତୁ କାଲି ରୁଟି ଖାଇଥିଲି ଯେ ଏଠି ମାନେ ରୁଟି 2-3 ପଟ ଖାଇଥିଲି, ପାଉରୁଟି, ଆଉ ଥୁଆ ହେଇଥିଲା, ପିମ୍ପୁଡ଼ି ସବୁ ହେଇଯାଇଛି, କ'ଣ କରିବ? ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଗୁଲୁ ପାଇଁ ଆଉଥରେ ଟିକେ ଅରୁଆ ଚାଉଳ ଡାଲିରେ ସେଇଟା ସେ ଭାତ ଖୁଆଇବାକୁ ମୋତେ ଭଲ ଲାଗେ ବୋଲି ଅରୁଆ ଚାଉଳ ଟିକେ ଡାଲି ଦେଇକି କଲି। ଆଉ ଏମିତି ପ୍ରକାର ଆମର ଜୀବନୀ, ଏମିତି ପ୍ରକାର। ଚାଲନ୍ତୁ, ଏବେ ଟିକେ ଯିବା ମେଡ଼ିକାଲ, ମୁଁ ବାହାରିଛି। କେତେ ଟେନସନ୍ ଆଜି ପୁରା, ଆଜି ଦିନଟା ପୁରା ଟେନସନ୍ ଟେନସନ୍ ଗଲା ପୁରା ଦିନଟା ଯାକ। ପୁଣି ଏବେ ଥରେ ମେଡ଼ିକାଲ ଯିବି, ପାଇପ୍ ଭିତରେ ପୁରା ହେବ, ପେଟ ଭିତରେ କେତେ କଷ୍ଟ ଲାଗିବ ଯେ। ମୋ ଚପଲ ଯାକ ପୁରା ପିନ୍ଧି ଯାଉଛି କଥା ହେଇ, ଆହୁରି ପୁଣି ଟେନସନ୍ ଭିତରେ ପାଇପ୍। ମୋ ଛାତି କାଟୁନି, ପେଟ କାଟୁନି, ନ ଗଲେ ହୁଅନ୍ତାନି ଜାନ। ଏବେ ତ କାଟୁନି କେମିତି? ହଁ,
କରିଦେବା।
ପାଇପ୍ ଭିତରେ ବୁଲିଲା ବେଳକୁ କେତେ କଷ୍ଟ ଲାଗିବ ରେ ବୋପା ମା, ଯନ୍ତ୍ରଣା। ଚାଲ ଏ ଗୁଲୁ, ଆରେ ଇଏ ବି ଯେଉଁ ପ୍ରକାର ହଉଥିଲା ସାପକୁ, ମୁଁ କ'ଣ ସେ ସାପ ବନେଇ, ସେ ତାର ସାପ ବାଡ଼େଇ ଯାଉଛି, ଗୋଟେ ବାଡ଼ି ଧରି ଯାଉଛି, ସାପ ବାଡ଼େଇ। ବୋପା ମା, ଇଏ ଯେଉଁ ପ୍ରକାର ହଉଥିଲା, ମୁଁ କ'ଣ କରିବି? ସେ ସାପ କୁଆଡ଼େ ପଳେଇବ କ'ଣ ନାହିଁ, ମୁଁ କେତେ ଟେନସନ୍। ବାବା,
କଥା ମାରିଦେବି।
ଆବାଲି କରିଦେ, ଆବାଲି କରିଦେ, ମାମା ମେଡ଼ିକାଲ ଯାଉଛି, ଆବାଲି କରିଦେ, ମୁଁ ଗୋଟେ ଆବାଲି କରିଦେ। ଚାଲନ୍ତୁ, ମେଡ଼ିକାଲ ଯାଉଛି, କ'ଣ ହବ କ'ଣ ନାହିଁ ଦେଖାଯାଉ। ମାମା ଆସିକିରି ଶୋଇପଡ଼ିଲା। ଏବେ ଟିକେ କାନ୍ଦିବି ମୁଁ ଆଉ ତଣ୍ଟି ଭିତରେ କ'ଣ ଲାଗିବ। ତଣ୍ଟି କ'ଣ ହେଇଛି? ସାଙ୍ଗମାନେ, ଏବେ ଘରକୁ ଆସିଲୁ। ଯେତେ କଦର୍ଯ୍ୟ ସତରେ କି ଯେମିତି କଷ୍ଟ ବହୁତ ହେଉଛି। ଆଉ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ଆପଣମାନେ ତ ନିହାତି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ମେଡ଼ିସିନ କ'ଣ କ'ଣ ଆଣିଛୁ, କ'ଣ ଡାକ୍ତର କହିଲେ। ମୁଁ ଫାଷ୍ଟ ସଫା ହେଇଯାଏ, ଗୁଲୁ ମାମା ଶୋଇଛି। ମେଡ଼ିସିନ ମେଡ଼ିକାଲରୁ ଆସିଛୁ ନା, ଟିକେ ସଫା ହେଇଯାଏ, ତାପରେ ଆପଣମାନଙ୍କୁ ନିହାତି କହିବି। ରଖିଲି। ମାଆଙ୍କୁ ତ ଫାଷ୍ଟ କୋଟି କୋଟି ପ୍ରଣାମ। ମା ରକ୍ଷା କରୁଛନ୍ତି ବୋଲି ଆମେ ରକ୍ଷା ପାଉଛୁ। ତଣ୍ଟି ମାନେ ତଣ୍ଟି ପାଇପ୍ଟା ଛାଡ଼ିଲେ ବହୁତ କଷ୍ଟ ହେଉଛି। ମୁଁ ସଫା ହେଇସାରେ ଆପଣମାନଙ୍କୁ ନିହାତି କହିବି। ଆଉ ମେଡ଼ିସିନ କ'ଣ ଆଣିଛୁ ଦେଖିବେ।
ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଡୋସ୍କୋପି ରିପୋର୍ଟ ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟ ବି ଅଛି। ବ୍ୟାକ୍ କ୍ୟାମେରା କ'ଣ ଦେଖେଇ ଦେଉଛି। ଆଉ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୁଁ କହିଲି ନା, ଠାକୁରଙ୍କ ମାନେ ପଇସା ସରିବା ପାଇଁ କେମିତିକା ହଇରାଣ। ଆଉ ଏତେ ଜୋରରେ ପେନ୍ ହେଲା ବୋଲି ବାଧ୍ୟ ହେଇକି ମେଡ଼ିସିନ ମେଡ଼ିକାଲ ଗଲି। କିନ୍ତୁ ଆଜି ପେନ୍ ହେଉନଥିଲା, ଯିବିନି ବୋଲି କହିଲି, ତଥାପି ଗୁରୁ ବାବା ଗଲେ। କିନ୍ତୁ ସକାଳୁ ତ ଦେଖୁଛନ୍ତି କେମିତିଆ ସାପ ପାଇଁ ବୋଲି ଟେନସନ୍। ତାପରେ କାଲି ତ ମେଡ଼ିକାଲ ଯାଇଥିଲି, ପୁଣି ଆଜି ମେଡ଼ିକାଲ ଗଲି, ଏଣ୍ଡୋସ୍କୋପି କଲି, କାଲି ବ୍ଲଡ଼ ଟେଷ୍ଟ କରିଥିଲି। ଆଉ ରିପୋର୍ଟ କ'ଣ ଆସିଲା, ମାଆଙ୍କର ଆଶୀର୍ବାଦରୁ ସବୁ ନର୍ମାଲ୍ ଆସିଛି। ମୁଁ କହୁଥିଲି ନା, ଏମିତି ହଇରାଣ କରିକି ପଇସା ଖର୍ଚ୍ଚ କରାଉଛନ୍ତି, ଆଉ ସେଇଟା କିଏ ବିଶ୍ୱାସ କରିବି ନ କରିବେ, କିନ୍ତୁ ମାଆଙ୍କର ଆଶୀର୍ବାଦ ଅଛି ନା, ମାଆଙ୍କ ବିନା ସବୁ କିଛି ଅଛି। ମାଆଙ୍କର ଆଶୀର୍ବାଦ, ମାଆଙ୍କୁ କୋଟି କୋଟି ପ୍ରଣାମ ମାଆଙ୍କ ପାଇଁ। ସାର୍ ଯାହା କହିଲେ, ରିପୋର୍ଟ ପୁରା ସବୁ ନର୍ମାଲ୍ ଆସିଛି। ବିପି ବି 108/64, 108/64, ସେଇଟା ବି ନର୍ମାଲ୍ ବୋଲି କହିଲେ ସାର୍, ପୁରା ନର୍ମାଲ୍। ବ୍ଲଡ଼ ବି କେତିକି ଅଛି, ପୁରା ନର୍ମାଲ୍। CBC report ବି ସବୁ ନର୍ମାଲ୍, ସବୁ ନର୍ମାଲ୍ ଅଛି। କିନ୍ତୁ ଏତେ ପଇସା ଖର୍ଚ୍ଚ କରୁଛି କ'ଣ ପାଇଁ, ହଇରାଣ କରୁଛି କ'ଣ ପାଇଁ ସେ ମା? ତ ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ, ରିପୋର୍ଟ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖେଇ ଦେଉଛି। ମେଡ଼ିସିନ କ'ଣ କ'ଣ ଆଣା ହେଇଛି ଦେଖେଇ ଦେଉଛି। ଇଏ ହେଉଛି ମେଡ଼ିସିନ। ନର୍ମାଲ୍ ଟିକେ ଗ୍ୟାସ୍ ତ ବାହାରିଛି, ତା ପାଇଁ ମେଡ଼ିସିନ ଦେଇଛନ୍ତି ମାସେ ପାଇଁ। ମାସେ ପରେ ପୁଣି ସାର୍ଙ୍କ ସହିତ ସାର୍ଙ୍କୁ ଦେଖା କରିବାକୁ କହିଛନ୍ତି। ଦେଖୁଥିବେ, ଇଏ ହେଉଛି ମେଡ଼ିସିନ। ବହୁତ କଷ୍ଟ ଲାଗୁଛି। ଏତେ ସାରା ମେଡ଼ିସିନ ମାସେ ପାଇଁ ପୁରା 5000, 6000 ଏମିତି ଖର୍ଚ୍ଚ ଯଦି କରେଇବ, ମୁଁ କ'ଣ କରିବି? କେତେ ବାକି କେତେ କ'ଣ ହେଇଛି। ଯିବାକୁ ଇଚ୍ଛା ହେଉନଥିଲା। ଯେଉଁ ପ୍ରକାର ନଳୀ, ମାନେ ଯେଉଁ ନଳୀଟା ଛାଡ଼ନ୍ତି ପେଟ ଭିତରକୁ ଏଣ୍ଡୋସ୍କୋପିରେ ନା, ବହୁତ ହି କଷ୍ଟରେ। ଯିଏ କରିଥିବ ସେ ଜାଣିବ, ବହୁତ କଷ୍ଟ। ବାନ୍ତି ଯେ ବାନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ମୋର ଏଣ୍ଡୋସ୍କୋପି ରିପୋର୍ଟ, ଯେଉଁଟାକି ସବୁ normal. First part normal, second part normal, ସବୁ ନର୍ମାଲ୍, ସବୁ ନର୍ମାଲ୍ ଅଛି। ବାସ୍ ଖାଲି ଯେଉଁ ତଣ୍ଟିର ନଳାଟା ଟିକେ ଲୁଜ୍ ଅଛି ବୋଲି କହିଲେ, କିନ୍ତୁ ସେଇଟା ତ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କହିଲେ କି ଯେଉଁ ତଣ୍ଟି ପୋଡ଼ା ଜଳା ହେଉଛି ସେଇଥିପାଇଁ ବୋଲି, ମାନେ ତୁମର ଟିକେ ତଣ୍ଟିଟା ଟିକେ ଲୁଜ୍ ଅଛି, ସେଇଟା ସମସ୍ତଙ୍କର ହୁଏ, ସେଇଟା ବି ନର୍ମାଲ୍, କିଛି ନାହିଁ। ସେଇଟା କାହାର କାହାର ଥାଏ। ତଣ୍ଟି ଯେଉଁ ଜଳାପୋଡ଼ା ହେଉଛି ଖାଇଲା ସମୟରେ ଟିକେ କେତେବେଳେ କେମିତି ଜଳାପୋଡ଼ା ହେଉଛି, ସେଥିପାଇଁ ବାସ୍ କହିଲେ। ଆଉ ଗ୍ୟାସ୍ ଏମିତି କିଛି ନାହିଁ, ବେଶୀ ନାହିଁ, ବେଶୀ କିଛି ନାହିଁ, ବାସ୍ ଟିକେ ନର୍ମାଲ୍। ଆଉ ଦେଖିପାରୁଥିବେ ସବୁ ନର୍ମାଲ୍। ତାପରେ ବ୍ଲଡ଼ ଟେଷ୍ଟ ଦେଖନ୍ତୁ, ଇଏ ହେଉଛି 20 ଜୁନ୍, ଆଜି ଦେଖେଇକିରି ଆସିଲି ଏବେ। ସାର୍ କହିଥିଲେ ଯେଉଁଟା ଟେଷ୍ଟ କରିବା ପାଇଁକି, ତ ଦେଖୁଥିବେ, ଦେଖନ୍ତୁ, CBC test କରିବା ପାଇଁ କହିଥିଲେ। ଯେଉଁଟା ତଣ୍ଟିର ନଳାଟା ଏଇଟା ଟିକେ ଲୁଜ୍ ଅଛି ବା ସେଇଟା ସମସ୍ତଙ୍କର ଲୁଜ୍ ଥାଏ ଟିକେ ଟିକେ। ଆଉ ଏଇଟା ବେଶୀ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଟାବଲେଟ୍ ଦେଇଛନ୍ତି ମାସେ ପାଇଁକି ଖାଇବା ପାଇଁକି ତ ଦେଇଛନ୍ତି ଏମିତି ଏତିକି ସବୁ ଟାବଲେଟ୍, ଯେଉଁଟା ଦେଖୁଥିବେ। ଏଇଟା ଯେତିକି ଥିଲା ସେତିକି ଦେଇଛନ୍ତି, 8 ଦିନ ପାଇଁ ଦେଇଛନ୍ତି, 7 ଦିନ ଆଣିବାକୁ ପଡ଼ିବ। ଆଉ ଏଇଟା ଦେଇଛନ୍ତି ଗୋଟେ ଟାବଲେଟ୍ ଯେଉଁଟା ମାସେ ପାଇଁକି। ଏଇଟା ଗୋଟେ ଟାବଲେଟ୍ ଦେଇଛନ୍ତି ଗୋଟେ। ଆଉ ଏତିକ ମେଡ଼ିସିନ ତ କାଲି ଆଣା ହେଇଥିଲା। ଏଇଟା ଗୋଟେ ମେଡ଼ିସିନ, ଏଇଟା ଗୋଟେ ମେଡ଼ିସିନ। ଆଉ ଏତିକି ତ କାଲି ଆଣା ହେଇଥିଲା ଦାନ୍ତ ପାଇଁକି। ଆଉ ଗୋଟେ ଆଦେହରେ ଟାବଲେଟ୍ ଗୋଟେ ଅଛି ଏଇଟା। ଏ ଦେଖୁଥିବେ, ଏତିକି ମେଡ଼ିସିନ ଆଣା ହେଇଛି। ଏଇଟା ଦେଖୁଥିବେ ମୋର blood test, CBC complete blood test 13.1 ଅଛି, ମାନେ ଭଲ ଅଛି, 13.1 ଅଛି, ସବୁକିଛି ନର୍ମାଲ୍ ଅଛି। ଦେଖୁଥିବେ, ଏଇଟା ହେଉଛି ମୋର ରିପୋର୍ଟ ମେଡ଼ିକାଲ। ଦେଖନ୍ତୁ, 20/6ରେ ଆଣା, 13.1 ଅଛି। ସବୁକିଛି ଠିକ୍ ଅଛି, କିଛି ବି ସବୁକିଛି ଠିକ୍ ଅଛି। ଆଉ ଗୋଟେ ଥର ଏଇଟା ବି କାଢ଼ା ହେଇଥିଲା, ଏଇଟା ବି ଆର ବର୍ଷ ଆଉ ଗୋଟେ 2023ରେ କାଢ଼ା ହେଇଥିଲା, ଯେଉଁଟାକି ଏଇଟା ବି ମୋର ନର୍ମାଲ୍ ହିଁ ଆସିଥିଲା ସବୁକିଛି। ଏଇଟା ବି ମୋର ନର୍ମାଲ୍ ହିଁ ଆସିଥିଲା। ତ ଦେଖନ୍ତୁ, ମେଡ଼ିସିନ ଷ୍ଟୋରର ଖାଲି ଏତିକି ହେଇଛି।
1312 ଟଙ୍କା, ମାନେ 15 ଦିନ ପାଇଁ। ଆହୁରି 15 ଦିନର ବାକି ଅଛି, ମେଡ଼ିସିନ ଆଣା ହେଇନି। ମାନେ ଭାବନ୍ତୁ କେତେ ମେଡ଼ିସିନ, କେତେ ପଇସା ଖର୍ଚ୍ଚ।
ହେଉଛି ଭୋନୋମ୍ୟାକ୍ 20 ଦେଇଛନ୍ତି। ଏଇଟା ଭୋନୋମ୍ୟାକ୍ର ନୁହଁ, ଏଇଟା ହେଉଛି ଭୋନୋ, ଖାଲି ଭୋନୋ 20 ଦେଇ ଦେଇଛନ୍ତି। ଏଇଟା ଖାଇସାରିଲା ପରେ କ'ଣ? ଖାଲି ପେଟରେ। ଏଇଟା ଦିନକୁ ଗୋଟେ, ଏଇଟା ଉପରଟା 30 ଦିନ ପାଇଁ।
ମଝିଟା ହେଲା।
ତାପରେ ଏଇଟା ହେଲା ଲିବ୍ରାକ୍ସ।
ଦୁଇଟା ଖାଇସାରିଲା ପରେ।
ଲିବ୍ରାକ୍ସ ହେଲା ଏଇଟା। ଏଇଟା ହେଲା ଲିବ୍ରାକ୍ସ। ଏଇଟା ହେଲା କ'ଣ ଦିନକୁ, ଏଇଟା ଦିନକୁ ତିନିଟା ଲିବ୍ରାକ୍ସ, ବ୍ରେକଫାଷ୍ଟ ପୂର୍ବରୁ, ଖାଇବା ପୂର୍ବରୁ ଏକା ତିନିଟା, ଖାଲି ପେଟରେ ଏକା ତିନିଟା। ଆଉ ଏଇଟା ହେଲା କ'ଣ ଏଇଟା? ଗନାଟନ୍। ଏଇଟା ହେଲା ଗନାଟନ୍ ଟାବଲେଟ୍। ଏଇଟା ବି ଦିନକୁ ବ୍ରେକଫାଷ୍ଟ ପୂର୍ବରୁ ତିନିଟା। ସବୁ ଯାକ ଖାଲି ପେଟରେ ଖାଇବାକୁ କହିଛନ୍ତି। ମଲା ମଣିଷ, ବ୍ରେକଫାଷ୍ଟ ମେଡ଼ିସିନ ଖାଇ ଖାଇ ମଣିଷ ରଦୁ। ଏ ହେଲା ମେଡ଼ିସିନର ଗନ୍ତାଘର। 15 ଦିନ ପାଇଁ ମେଡ଼ିସିନ ଆଣାହେଇଛି, ଆହୁରି ଆଣା ହେବ କି ଯାହା ବି ହଉ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁକିଛି ରିପୋର୍ଟ ନର୍ମାଲ୍ ଆସିଲା। ଗୁଲୁ ବାବାକୁ ମୁଁ ନାଇଁ କଲି, ଯା ଯିବିନି, ସବୁ ଆସିବ ଠିକ୍ କହିଲେ ମୋତେ କଥା ଶୁଣୁନାହାନ୍ତି। ପଇସା କେତେ ଦିନ ଥରେ ଏମିତି ସରଉଛନ୍ତି, ହଇରାଣ କରୁଛନ୍ତି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସେମିତି ପଇସା ସରଉଛନ୍ତି, ସିଏ ଦେଉଛନ୍ତି, ସିଏ କରୁଛନ୍ତି ବୋଲି ଆମେ କ'ଣ କାହାର କରୁଛୁ କେଜାଣି, ସେ ମା ହିଁ ଜାଣିଥିବେ। ଆଉ ସେ ମା ରକ୍ଷା କରୁଛନ୍ତି ବୋଲି ଆମେ ରକ୍ଷା ପାଉଛୁ। କ'ଣ କହୁଥିଲି ମୁଁ? ସେୟା ନା, ସବୁକିଛି ଠିକ୍ ଆସିବ, ସବୁକିଛି ଠିକ୍ ଆସିବ, କିନ୍ତୁ ନର୍ମାଲ୍ ସବୁକିଛି ଠିକ୍ ଥାଉ। ମାଆଙ୍କୁ ଏତେ ଡାକି ଡାକି ଯାଇଛି ସେଇଠି, ମୁଁ ତ ହାତ ଯୋଡ଼ିକି ଏମିତି ରହିଗଲି। କହିଲେ କିଛି ହେବନି, କିଛି ହେବନି। ମୁଁ କାନ୍ଦି ପକେଇଲିନି। ସେପଟେ ହାତ ଯୋଡ଼ିକି ଖାଲି ରହୁଛି, କ'ଣ ହେଇ କେମିତି କ'ଣ କରିବି, କେମିତି ଆସିବନି, କିଛି ନ ଆସିବ ମା ମଙ୍ଗଳା, କେମିତି କିଛି ଆସିବନି। ଖାଲି ଏମିତି ବାନ୍ତି ଆସୁଛି, କେତେ କଷ୍ଟ ପାଉଛି ରେ ଭଗବାନ। ଗୁଲୁ ବାବା ଗୁଲୁ ଶୋଇପଡ଼ିଛି, ଗୁଲୁକୁ ଧରି ରହୁଛନ୍ତି ମୋ ତଣ୍ଟିରେ ସେମାନେ, ଯେମିତିକି ନରକ ଯନ୍ତ୍ରଣା ଭୋଗୁଛି। ମୋତେ ଖାଲି କଷ୍ଟ ଚୁଚ୍ଛ ଶୂନ୍ୟରେ କାଲି ନେଇକିରି ମେଡ଼ିକାଲରେ ପଇସା ପଇସା ସରିବ। ମୋତେ କେତେ କଷ୍ଟ ହେଉଥିଲା, ଯେତେବେଳେ ନରକ ଯନ୍ତ୍ରଣା ଭୋଗୁଥିଲି, ଖାଲି ଖାଲି ଏତେ କଷ୍ଟ ଦେହରେ। ରିପୋର୍ଟ ତ ନର୍ମାଲ୍ ଆସୁଛି, ଏମିତି କାହିଁକି ହେଉଛି? ମୁଁ କ'ଣ ଚୁଚ୍ଛାରେ ଚୁଚ୍ଛାରେ କହୁଛି, ସେ ମା ହିଁ ଜାଣିଥିବେ, ମା ମଙ୍ଗଳା ହିଁ ବୁଝ। ଯାହା ହଉ, ଆଜି ଏତେ ବଡ଼ ସାପରୁ ରକ୍ଷା ପାଇଲି। ଏପଟେ ଯେ ଏମିତିକି ଏଇଥିରୁ ବି ମାନେ ରିପୋର୍ଟ ସବୁ ନର୍ମାଲ୍ ଆସିଛି। ଆଉ କ'ଣ, ଖାଲି ବେକାରରେ ପଇସା ଏକା ସରି। ଏପଟେ ଦିନ ସାରା କାମ କରି କରି ମେଡ଼ିକାଲକୁ ଗଲି, ଅଣ୍ଟାରେ ବି ରକା ପଶି ଯାଇଛି। ଖାଲି କଷ୍ଟ ଏକା ପାଉଛି ସବୁବେଳେ। ଏତେ ଜୋର ଛାତି ପେନ୍ ହେଲା ଯେ ମୁଁ ମାନେ ଯିବାକୁ ଡାକିବାକୁ ଗୁଲୁ ବାବାକୁ ଇଚ୍ଛା ନଥିଲା। ହେଲେ ମୁଁ ବେଶୀ କିଛି ହେଲା ଡାକିବି, ପୁଅକୁ କିଏ ରଖିବ ତ ଡାକିବି ନା ବାଧ୍ୟ ହେଇକିରି। ମେଡ଼ିକାଲରୁ ଯେମିତି ଆସିଲି ମୋତେ ଭଲ ଲାଗିଲା, ଆଉ କିଛି ଲାଗିଲାନି। ସେଥିପାଇଁ ମୁଁ ନାଇଁ କରୁଥିଲି, ମୁଁ ଯିବିନି, ଥାଉ, ଯିବିନି, ଥାଉ, ରିପୋର୍ଟ ଏଣ୍ଡୋସ୍କୋପି କରିଦେଲେ ଭଲ ଲାଗିବ, ଥାଉ, କରିଦିଅ କରିଦିଅ ବୋଲି କହିଲେ। ଖାଲି ଖାଲି ଗଲି ନା। ଏବେ ସେ ମା ହିଁ ଭରସା ଅଛନ୍ତି ବୋଲି ସବୁ କିଛି ଠିକ୍ ହେଲା, ଠିକ୍ ଆସିଲା। ଆଉ ଜଣା ନାହିଁ, ମେଡ଼ିସିନ ଖାଇବି। ଆଉ କହିଛନ୍ତି ଟିକେ ଟିକେ ଖାଇକି ସକାଳୁ ଖାଇବ, ଆଉ ଥରେ ଟିକେ ପରେ ଖାଇବ, ଟିକେ ପରେ ଖାଇବ, ଏମିତି ବହୁତ ଥର ଖାଇବ। ତେଲ ମସଲା ଟିକେ କମ୍ କରିବ। ଏମିତି ବେଶୀ ତ କିଛି ଆସିନି। ଭାବୁଥିଲି ବେଶୀ ଜୋରରେ ଏତେ ଜୋର କାଟୁଛି, ଡରି ଯାଇଥିଲି କି ମାଗିଲୁ ମାଆକୁ ଡାକିଲି, ସେ ମା ହିଁ ସାହାରା। ତ ଚାଲନ୍ତୁ, ଏଇ ପ୍ରକାର ତ ଆମ ଜୀବନୀ ଆପଣମାନେ ତ ଦେଖିଲେ ପୁରା ପ୍ରୁଫ୍ ସହିତ। ଆଉ କ'ଣ କହିବି? ଏମିତି ମୁଁ ଏବେ ନୂଆ କଥା ନୁହଁ, ମେଡ଼ିକାଲରେ ବହୁତ ବୁଲିଛି। ସେତେବେଳେ ମେଡ଼ିସିନ ମାନେ ମୁଁ ୟୁଟ୍ୟୁବକୁ ଆସିନଥିଲି, ଆପଣ ବି ଜାଣିବେ କେମିତି। ଏତେ ମେଡ଼ିକାଲ ବୁଲିଛି, ଏତେ ଗୁଣି ବୁଲିଛି। ଏ ଡେଉଁରିଆ ଦେଖୁଥିବେ, ଡେଉଁରିଆ ତ ଦେଖୁଥିବେ ନା, ଏଇଟା କ'ଣ ସେମିତି ନାହିଁ ହାତଟା ଏମିତି ନୁହଁ। କେଉଁଠି ବୁଲିନି, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ବଞ୍ଚିଛି, ନିଶ୍ୱାସ ଦେଇଛନ୍ତି। ସେ ହିଁ ରକ୍ଷା କରନ୍ତୁ, ସେ ହିଁ ସବୁକିଛି। ମା ତୋ ହାତରେ ଛାଡ଼ିଦେଲି, ତୁ ହିଁ ଯାହା କରିବୁ ଯିଏ ଲାଗିବୁ ତୁ ରକ୍ଷା କରୁ। ବାସ୍। ଚାଲନ୍ତୁ, ଟାଟା, ଗୁଡ୍ ନାଇଟ୍। ଯଦି କିଛି ଭୁଲ ହେଉଥିବ କହିବାରେ କ୍ଷମା କରିବେ। ଆପଣମାନଙ୍କର ବି ବ୍ଲେସ୍ ଦରକାର, ବ୍ଲେସ୍ କରନ୍ତୁ। ମୋ ପୁଅ ତ ଗୁଲୁ ମାମା ଶୋଇପଡ଼ିଲାଣି। ରହୁଛି, ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଏଇଟା ଆହୁରି ଖାଇବାକୁ ଭୁଲି ଯାଇଥିଲି, ଏଇଟା କାଲିଠୁ ଅଣା ହେଇଥିଲା। ଏଇଟା ହେଲା ପ୍ରୋଟିନ୍ ଟାବଲେଟ୍ ବିଫୋର୍, ଏଇଟା ହେଲା 10 ଦିନ ପାଇଁ, 10ଟା ବ୍ରେକଫାଷ୍ଟ ପୂର୍ବରୁ। ମାନେ ଚାରି ପ୍ରକାର ଟାବଲେଟ୍ ଦେଇ ଦେଇଛନ୍ତି ଖାଇବା ପାଇଁକି। ଆଉ କ'ଣ କରିବା?
ସେମିତି ରକ୍ଷା କରିବୁ, ସାହା ହବୁ। ଯିଏ ଯେମିତି କୁନଜର ଢାଳୁ, ତୁ ସେ କୁନଜରଠୁ ଆମକୁ ରକ୍ଷା କରିବୁ। ଯିଏ ଏମିତି ହଇରାଣ କରୁଛି ତା କଥା ତୁ ହିଁ ବୁଝୁ। ତୋ ପାଖରେ ସବୁ କିଛି ଛାଡ଼ି।